ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ୟା ପୂର୍ବରୁ କ'ଣ ପଢ଼ୁଥିଲେ ନା ଅମ୍ଳ, କ୍ଷାରକ, ଲବଣର ଗୋଟିଏ ପାର୍ଟ ଆମେ ସାରି ସାରିଛେ, କୋଶ୍ଚିନ୍ ଆନ୍ସର୍ ପାର୍ଟ ସାରି ସାରିଛେ। ତାହେଲେ ଆଜି ତାର ଆଉ ଗୋଟିଏ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ବିଷୟରେ ଆମେ ଡିସ୍କସନ୍ କରିବା। ଚାଲ ଯିବା, ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ଆଜି ତୁମ ପାଇଁ କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ରହିଛି। ତାହେଲେ ଚାଲ ଦେଖିବା ସେଗୁଡ଼ିକ, ଆମେ ତାର କ'ଣ ଉତ୍ତର ହେବ ଦେଖିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ଦେଇଛି? ଦେଖ, ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ବଦହଜମି ପାଇଁ ଏକ ଔଷଧ ରୂପେ ବ୍ୟବହାର କରାଯାଏ? ତାହେଲେ ବଦହଜମି କ'ଣ? ତାକୁ ଆମେ କ'ଣ କହୁଛେ? ଅଜୀର୍ଣ୍ଣ କହୁଛେ। ତାହେଲେ କ'ଣ, ଆମେ ଯେତେବେଳେ ଲୋଭରେ ଅଧିକ ମାତ୍ରାରେ ଖାଦ୍ୟ ଖାଇଦେଉଛେ, ଖାଦ୍ୟ ଖାଇଦେଲେ କ'ଣ ହେଉଛି? ଆମର କ'ଣ ଏସିଡ଼ିଟି ହେଇଯାଉଛି, ଆମେ ଅସୁସ୍ଥତା ଅନୁଭବ କରୁଛେ ବା ଆମର ଅଜୀର୍ଣ୍ଣ ହେଉଛି। ତାହେଲେ ସେଥିପାଇଁ ଆମେ କ'ଣ ବ୍ୟବହାର କରୁଛେ? ବିଭିନ୍ନ ପ୍ରକାର କ'ଣ ଆଣ୍ଟାସିଡ୍ ଟ୍ୟାବଲେଟ୍ ବ୍ୟବହାର କରୁଛେ, ଯେଉଁଟା ପ୍ରତି ଅମ୍ଳ ବଟିକା ବ୍ୟବହାର କରୁଛେ। ତାହେଲେ ସେ ଯେଉଁ ପ୍ରତି ଅମ୍ଳ ବଟିକା, ଆମେ କାହାକୁ ପ୍ରତି ଅମ୍ଳ ବଟିକା ଭାବରେ ଏଠାରେ ବ୍ୟବହାର କରୁଛେ? ଦେଖ, ଏଠି କ'ଣ କ'ଣ ଅପସନ୍ ରହିଛି ଦେଇଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଇଛି, ମାଙ୍ଗାନିଜ୍ ହାଇଡ୍ରୋକ୍ସାଇଡ୍ ଦେଇଛି, ତାପରେ ଦେଇଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଦେଇଛି। ତାହେଲେ ଚାରିଟା ଅପସନ୍ ଭିତରୁ କେଉଁ ଗୋଟିକ ସଠିକ୍ ଉତ୍ତର ହେବ ପିଲାମାନେ, ସେଇଟାକୁ ଆମେ ଦେଖିବା। ତାହେଲେ ଏହା ମଧ୍ୟରୁ ଆମର ବଦହଜମି ପାଇଁ ଔଷଧ ରୂପେ କାହାକୁ ବ୍ୟବହାର କରାଯାଏ ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରାଯାଏ। କ'ଣ ଅପସନ୍ ସିଟା ହେବ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରାଯାଏ। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର ଫର୍ମୁଲା ହେଲା ପିଲାମାନେ କ'ଣ? MgOH ର ହୋଲ୍ 2। ଏଇଟା ହେଲା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ୟାକୁ ମଧ୍ୟ ଆଉ କ'ଣ କୁହାଯାଏ ନା ଆକୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ କୁହାଯାଏ। କ'ଣ? Milk of magnesia, milk of magnesia କୁହାଯାଏ। ବୁଝିହେଲା? ତାହେଲେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଟ୍ୟାବଲେଟ୍କୁ ଆମେ କ'ଣ କରୁଛେ? ପ୍ରତି ଅମ୍ଳ ବଟିକା ଭାବରେ ବ୍ୟବହାର କରୁଛେ। ଆକୁ କ'ଣ ନା ପ୍ରତି ଅମ୍ଳ ବଟିକା ଭାବରେ ତାକୁ ବ୍ୟବହାର କରୁଛେ ବା କ'ଣ ଆଣ୍ଟାସିଡ୍ ଟ୍ୟାବଲେଟ୍ ଭାବରେ ଆକୁ ଆମେ ବ୍ୟବହାର କରୁଛେ। ବୁଝିହେଲା? କ'ଣ ଆକୁ ଆମେ କ'ଣ ପାଇଁ ବ୍ୟବହାର କରୁଛେ ନା ଆଣ୍ଟାସିଡ୍ ଟ୍ୟାବଲେଟ୍ କ'ଣ ପ୍ରତି ଅମ୍ଳ ବଟିକା ଭାବରେ ବ୍ୟବହାର କରୁଛେ। ଯଦି ଆମର ବଦହଜମି ବା ଅଜୀର୍ଣ୍ଣ ହେଇଯାଇଛି, ଆମେ କାହାକୁ ତାହେଲେ ବ୍ୟବହାର କରୁଛେ ପ୍ରତି ଅମ୍ଳ ବଟିକା ଭାବରେ ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍କୁ। ତାର ଆଉ ଗୋଟେ ନାଁ ହେଲା ପିଲାମାନେ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆ। ବୁଝିହେଲା? ତାହେଲେ ଯିବା ସେକେଣ୍ଡ କୋଶ୍ଚିନ୍ କ'ଣ ହେବ। ଦେଖ, ଦେଇଛି ସେକେଣ୍ଡ କୋଶ୍ଚିନ୍ ଦେଇଛି କ'ଣ ନା ତଟକା କ୍ଷୀରର ପିଏଚ୍ର ମୂଲ୍ୟ ହେଲା 6। ତଟକା କ୍ଷୀର ମାନେ ଫ୍ରେଶ୍, ଯେଉଁଟା ଫ୍ରେଶ୍ ଥିବ, ସେ ଫ୍ରେଶ୍ ତଟକା କ୍ଷୀରର ପିଏଚ୍ ହେଲା ପିଲାମାନେ ଦେଇଛି 6 ଦେଇଛି। ତାହେଲେ ଯେତେବେଳେ ଏହା ଦହିରେ ପରିଣତ ହୁଏ ତାହାର ପିଏଚ୍ କେତେ ହେବ ଦେଇଛି। ତାହେଲେ ଦେଖ, ଯଦି ତଟକା କ୍ଷୀରର ପିଏଚ୍ ମୂଲ୍ୟ କେତେ? 6। 6 ମାନେ କେତେ? 7ରୁ କମ୍ ଅଛି। ତାମାନେ କ'ଣ ହେଲା? ସେ ସ୍ଲାଇଟଲି ଏସିଡ଼ିକ୍ ଅଛି। ତାହେଲେ ଦେଖ, ଯେତେବେଳେ ସେ ଦହିରେ ପରିଣତ ହୁଏ, ଦହିରେ ପରିଣତ ହେଲେ କ'ଣ ହେବ? ସେ ଦହିରେ କେଉଁ ଏସିଡ଼ ରହିଥାଏ ଆମର? ଯେତେବେଳେ ଆମେ କ୍ଷୀରକୁ ଆଣିକି ଫ୍ରେଶ୍ କ୍ଷୀରକୁ କିଛି ସମୟ ପାଇଁ ଖରାଦିନେ ବାହାରେ ରଖିଦେବା, ତାହେଲେ ସେ କ'ଣ ହେବ? ଦହିରେ ପରିଣତ ହେଇଯିବ। ତାହେଲେ ସେ ଯେଉଁ ଦହିରେ ପରିଣତ ହୁଏ, ଦହିରେ ଆମର କେଉଁ ଏସିଡ଼ ରହିଛି? ଆମର ଲାକ୍ଟିକ୍ ଏସିଡ଼ ରହିଛି। ତାହେଲେ ଦହିରେ ଆମର ଲାକ୍ଟିକ୍ ଏସିଡ଼ ରହିଲା। ତାହେଲେ ଯଦି ଫ୍ରେଶ୍ କ୍ଷୀରର ମୂଲ୍ୟ ପିଏଚ୍ ମୂଲ୍ୟ 6 ହୁଏ, ମାନେ ସ୍ଲାଇଟଲି ଏସିଡ଼ିକ୍ ହୁଏ, ଯେତେବେଳେ ସେ ଦହିରେ ପରିଣତ ହୁଏ ତାହେଲେ ତାର ପିଏଚ୍ କେତେ ହେଇଥିବ? ଦହିରେ ପରିଣତ ହେଉଛି ମାନେ ସେଥିରେ ଲାକ୍ଟିକ୍ ଏସିଡ଼ ରହିଛି, ସେ କ'ଣ ଏସିଡ଼ରେ ପରିଣତ ହେଇଗଲା ଆହୁରି। ତାହେଲେ ତ ପିଏଚ୍ ମୂଲ୍ୟ କେତେ ହେବ? 6ରୁ କମ୍ ହେବ। କେତେ? 6ରୁ କମ୍ ହେବ। ଅପସନ୍ ବି ତାର ଉତ୍ତର ହେବ। କ'ଣ? 6ରୁ କମ୍ ହୁଏ। ବୁଝିହେଲା? ତାହେଲେ ଯିବା ନେକ୍ସଟ କୋଶ୍ଚିନ୍କୁ। ହଁ, ଦେଖ କ'ଣ ରହିଛି ଦେଇଛି କ୍ଲୋରୋ ଆଲକାଲି ପଦ୍ଧତିରେ, କେଉଁ ପଦ୍ଧତିରେ ନା କ୍ଲୋରୋ ଆଲକାଲି ପଦ୍ଧତିର ଉତ୍ପାଦ ହେଉଛି କ'ଣ କ'ଣ? ନା କ୍ଲୋରୋ ଆଲକାଲି ପଦ୍ଧତି କ'ଣ ପିଲାମାନେ ଆମର? ନା କ୍ଲୋରୋ ଆଲକାଲି ପଦ୍ଧତି ହେଲା ଆମେ କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣରେ ଆମେ କ'ଣ କରିବା? ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା। ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ କ'ଣ ହେବ ନା ତାର ଆୟନ NaCl sodium chloride ବିଘଟନ ଘଟି କ'ଣ ଘଟିବ? ସେଥିରେ ସେଗୁଡ଼ିକ ଆୟନରେ ପରିଣତ ହୁଏ। ତାହେଲେ ସେ ଯେଉଁ ସେଥିରେ କ'ଣ କ'ଣ ଉତ୍ପନ୍ନ ହୁଏ ନା ଆମର କ୍ଲୋରିନ୍ଟା କେଉଁଠି ନିର୍ଗତ ହୁଏ ନା ଏନୋଡ୍ ଠାରେ ନିର୍ଗତ ହୁଏ। ହାଇଡ୍ରୋଜେନଟା କେଉଁଠି? ଆମର କ୍ୟାଥୋଡ୍ ଠାରେ ନିର୍ଗତ ହୁଏ। ଆଉ ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁ ବାହାରେ, ସେଥିରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ଆମର କେଉଁଠାରେ ନିର୍ଗତ ହୁଏ ନା କ୍ୟାଥୋଡ୍ ନିକଟରେ ନିର୍ଗତ ହୁଏ। ବୁଝିହେଲା? କ୍ଲୋରିନ୍ଟା ଆମର ଏନୋଡ୍ ଠାରେ, H2 ଆମର କ'ଣ କ୍ୟାଥୋଡ୍ ଠାରେ। ତାହେଲେ ଦେଖ ପିଲାମାନେ, କ'ଣ କ'ଣ ନା ଆମର H2 ହେଲା କେଉଁଠି ନା କ୍ୟାଥୋଡ୍ ଠାରେ। କ୍ଲୋରୋ ଆଲକାଲି ପ୍ରଣାଳୀରେ ହାଇଡ୍ରୋଜେନ୍ ଗ୍ୟାସ୍ କେଉଁଠି ବାହାରେ ଆମର? ହାଇଡ୍ରୋଜେନ୍ ଗ୍ୟାସ୍ କେଉଁଠି? କ୍ୟାଥୋଡ୍ ନିକଟ, କ୍ୟାଥୋଡ୍ ଠାରେ। ବୁଝିହେଲା? ତାହେଲେ କ୍ଲୋରିନ୍ କେଉଁଠି ଆମର? Cl2 gas। Cl2 gas କେଉଁଠି ବାହାରେ ନା ଏନୋଡ୍ ଠାରେ, ଏନୋଡ୍ ଠାରେ ବାହାରେ। ଆଉ କ'ଣ ତା ସହିତ ଆମର ବାହାରେ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ବାହାରେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଦ୍ରବଣ କେଉଁଠି ବାହାରେ ନା ଆମର କ୍ୟାଥୋଡ୍ ନିକଟରେ। କେଉଁଠି? କ୍ୟାଥୋଡ୍।
ନିକଟରେ। ତାହେଲେ କ'ଣ କ'ଣ ଆମର ବାହାରିଲା କ୍ଲୋରୋ ଆଲକାଲି ପଦ୍ଧତିରେ? କ୍ଲୋରୋ ଆଲକାଲି ପଦ୍ଧତିରେ ଆମେ କ'ଣ କ'ଣ ବାହାରିଲା ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, କ୍ଲୋରିନ୍ ଗ୍ୟାସ୍ ବାହାରୁଛି, ତା ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଦ୍ରବଣ ବାହାରୁଛି। ତାହେଲେ କ୍ଲୋରିନ୍ଟା ଆମର ଏନୋଡ୍ ଠାରେ, ହାଇଡ୍ରୋଜେନ୍ ହେଲା କ୍ୟାଥୋଡ୍ ଠାରେ, ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଦ୍ରବଣ କ୍ୟାଥୋଡ୍ ନିକଟରେ ଆମର ବାହାରେ। ତାହେଲେ ଆମର ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା କ୍ଲୋରୋ ଆଲକାଲି ପଦ୍ଧତିରେ ଉତ୍ପାଦ ଗୁଡ଼ିକ କ'ଣ କ'ଣ ବା ତା ପ୍ରଡ଼କ୍ଟ ଗୁଡ଼ିକ କ'ଣ କ'ଣ ହେଲା ନା ଆମେ ପାଇଲେ ହାଇଡ୍ରୋଜେନ୍ ଗ୍ୟାସ୍ ପାଇଲେ, କ୍ଲୋରିନ୍ ଗ୍ୟାସ୍ ପାଇଲେ, ତା ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପାଇଲେ। ତାହେଲେ ଦେଖ, ୟା ଭିତରୁ କେଉଁ ଅପସନ୍ରେ ସେ ତିନୋଟି ଯାକ ରହିଛି? ଦେଖ, ଫାର୍ଷ୍ଟ ଅପସନ୍ ଦେଇଛି NaCl Cl2H2। ତାହେଲେ ଦେଖ, ଆମେ Cl2H2 ତ ପାଉଛେ, କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ତ ପାଇଲେ, NaCl ପାଇଲେ କି? ଆମେ NaCl ଜଳୀୟ ଦ୍ରବଣକୁ ନେଉଛେ, ନେଇକି ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ପାଉଛେ। ତାହେଲେ ଅପସନ୍ ଏ ହେବ କି? ଅପସନ୍ ଏ ହେବ ନାହିଁ। ତାହେଲେ ଏଇଟା ହେବନି। ତାହେଲେ ଦେଖ, ଅପସନ୍ ବି କୁ ଦେଖ। ଅପସନ୍ ବି କ'ଣ ରହିଛି? H2 ରହିଛି, Cl2 ରହିଛି, NaOH ରହିଛି। ତାହେଲେ ଆମେ ତିନିଟାକୁ ଉତ୍ପାଦ ଏଇଠି ଆମେ ପାଉଛେ, ହାଇଡ୍ରୋଜେନ୍ ଗ୍ୟାସ୍ ପାଇଲେ, କ୍ଲୋରିନ୍ ଗ୍ୟାସ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଦ୍ରବଣକୁ ମଧ୍ୟ ପାଇଲେ। ତାହେଲେ ଆମର ଅପସନ୍ ବିଟି ହିଁ ହେବ। କ'ଣ? ଅପସନ୍ ବି ହେବ ତାର ସଠିକ୍ ଉତ୍ତର। ତାହେଲେ କ୍ଲୋରୋ ଆଲକାଲି ପଦ୍ଧତିରେ ଉତ୍ପାଦ ଗୁଡ଼ିକ କ'ଣ କ'ଣ ଆମର? ହାଇଡ୍ରୋଜେନ୍, କ୍ଲୋରିନ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ବୁଝିହେଲା? ତାହେଲେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା କେଉଁଟି ବ୍ଲିଚିଂ ପାଉଡ଼ର ରାସାୟନିକ ସଂକେତ? ତାହେଲେ ବ୍ଲିଚିଂ ପାଉଡ଼ର ରାସାୟନିକ ସଂକେତ ନାମ କ'ଣ? ଫାର୍ଷ୍ଟ ଦେଖିବା ବ୍ଲିଚିଂ ପାଉଡ଼ର କେମିତି ତିଆରି କରାଯାଏ। ବ୍ଲିଚିଂ ପାଉଡ଼ର ପାଇଁ କେମିତି କ'ଣ ତିଆରି କରାଯାଏ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ନିଆଯାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ କ୍ଲୋରିନ୍ ସଙ୍ଗରେ କ'ଣ କରାଯାଏ? ରାସାୟନିକ ପ୍ରତିକ୍ରିୟା କରାଗଲେ କ'ଣ ବାହାରେ ନା ଆମର CaOCl2, bleaching powder. ତା ସହିତ କ'ଣ ବାହାରେ? ଆମର ୱାଟର ବାହାରେ। ତାହେଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ଯେତେବେଳେ କ୍ଲୋରିନ୍ ସହ ପ୍ରତିକ୍ରିୟା କଲେ କ'ଣ ବାହାରିଲା ଆମର? CaOCl2, ତା ସହିତ ଜଳ ବାହାରୁଛି। ଏଇ ଯେଉଁ CaOCl2 ବାହାରିଲା ପିଲାମାନେ, ଏଇଗୋଟା ହିଁ ହେଉଛି ଆମର କ'ଣ? ବ୍ଲିଚିଂ ପାଉଡ଼ର। ଏଗୁଡ଼ା କ'ଣ ଆମର? Bleaching powder, bleaching powder. ଦେଖ, ତାହେଲେ ଦେଇଛି ଆମର ପ୍ରଶ୍ନ ଅନୁସାରେ କ'ଣ ନା କେଉଁଟି ବ୍ଲିଚିଂ ପାଉଡ଼ରର ସଂକେତ, ରାସାୟନିକ ସଂକେତ? ତାହେଲେ ଦେଖ, ଏଇ ଯେ CaOCl2, ତାହେଲେ କେଉଁ ଜାଗାରେ ଅଛି? ଦେଖ, ଫାର୍ଷ୍ଟଟା ହେବ କି CaCl2, calcium chloride ହେବ ନାହିଁ, ଗଲା। ଦେଖ, ସେକେଣ୍ଡ ଦେଇଛି CSO4.2H2O, CSO4.2H2। ତାହେଲେ CSO4.2H2 କାହାର? Calcium sulphate .2H2। ଏଇଟା କାହାର ନା ଆମର ହେଲା କ'ଣ? ଜିପ୍ସମର ସଂକେତ। ତାହେଲେ ସେଇଟା ବି ହେବନି। ତାହେଲେ ଅପସନ୍ ଏ ହେବ ନାହିଁ, ଅପସନ୍ ବି ମଧ୍ୟ ହେବ ନାହିଁ। ତାହେଲେ ଦେଖ, ଅପସନ୍ ସିରେ କ'ଣ ଦେଇଛି? କ୍ୟାଲସିୟମ୍ ସଲଫେଟ୍। କ୍ୟାଲସିୟମ୍ ସଲଫେଟ୍ ହେବ କି ନା କ୍ୟାଲସିୟମ୍ ସଲଫେଟ୍ ବି ହେବନି। ତାହେଲେ ଦେଖ, ଆମର ଯେଉଁ ବ୍ଲିଚିଂ ପାଉଡ଼ର ସଂକେତ କ'ଣ ହେଲା? CaOCl2। ତାହେଲେ ଅପସନ୍ ଡିଟା ହିଁ ଆମର ଠିକ୍। କ'ଣ? ଅପସନ୍ ଡିଟା ଆମର ଠିକ୍। ତାହେଲେ ବ୍ଲିଚିଂ ପାଉଡ଼ର ସଂକେତ କ'ଣ ହେଲା? CaOCl2। ବୁଝିହେଲା? କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍। ବୁଝିହେଲା? ତାହେଲେ କ'ଣ ହେଲା? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ଆମେ କ୍ୟାଲସିୟମ୍ ବ୍ଲିଚିଂ ପାଉଡ଼ରକୁ ଆମେ କେମିତି ପ୍ରିପେୟାର କଲେ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଯେତେବେଳେ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟିଲା, କ'ଣ ବାହାରିଲା ଆମର? ବ୍ଲିଚିଂ ପାଉଡ଼ର ବାହାରିଲା। ବୁଝିହେଲା? ଯାହାର ସଂକେତ ହେଲା କ'ଣ? CaOCl2, calcium oxychloride. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍। ଜିପ୍ସମ୍ରେ କେତୋଟି ଜଳ ଅଣୁ ସ୍ଫଟିକ ଭାବରେ ରହିଛି? ତାହେଲେ ପିଲାମାନେ, ଏହାର ଉତ୍ତର କ'ଣ ହେବ? ତୁମେମାନେ ଉତ୍ତର କମେଣ୍ଟ ବକ୍ସରେ ପକାଅ। ଫାର୍ଷ୍ଟ ଜିପ୍ସମ୍ର ସଂକେତ ଲେଖ। ଜିପ୍ସମ୍ର ସଂକେତ କ'ଣ? ଜିପ୍ସମ୍ର ସଂକେତରୁ ଆମେ ଜାଣିପାରିବା ସେଥିରେ କେତୋଟି ୱାଟର ମଲିକୁଲ ରହିଛନ୍ତି। ତାହେଲେ ଜିପ୍ସମ୍ର ସଂକେତ କ'ଣ? ଜିପ୍ସମ୍ର ସଂକେତ ପିଲାମାନେ, ଟିକେ ପୂର୍ବରୁ ମୁଁ କହିଥିଲି କ'ଣ ନା CaSO4.2H2O, CaSO4.2H2O। ତାହେଲେ ଦେଖ, ଏଇ ଯେଉଁ CaSO4.2H2 ରହିଲା, ତାହେଲେ କେତେଟା ଜଳ ଅଣୁ ସେଥିରେ ମିଶିକି ରହିଛି? ଏଇ ଡଟ୍ ମାନେ ସେଥିରେ ମିଶିକି ରହିଛି। ତାହେଲେ ଦୁଇଟା ଜଳ ଅଣୁ ସେଥିରେ ମିଶିକି ରହିଛି। ତାହେଲେ ଦେଖ, ଆମର ପ୍ରଶ୍ନରେ କ'ଣ ଦେଇଛି ନା ଦେଇଛି ଜିପ୍ସମ୍ରେ କେତୋଟି ଜଳ ଅଣୁ ସ୍ଫଟିକ ଭାବରେ ରହିଛି ନା ଦୁଇଟି ଜଳ ଅଣୁ ସ୍ଫଟିକ ଭାବରେ ରହିଛି। ତାହେଲେ ଆମର ଅପସନ୍ ବି ହେବ। ଅପସନ୍ ବିଟା ଆମର ଠିକ୍ ଉତ୍ତର ହେବ। କେତେଟା ଜଳ ଅଣୁ ରହିଛି ଆମର ଜିପ୍ସମ୍ରେ? ଦୁଇଟି ଜଳ ଅଣୁ ରହିଛି। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସବଳ ଅମ୍ଳ? ତାହେଲେ ପିଲାମାନେ, ଏଇ ଯେଉଁ ସବଳ ଅମ୍ଳ ଦେଲା, ଏଇ ଯେଉଁ ଦେଇଛି ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ରୁ କେଉଁଟା ସବଳ ଅମ୍ଳ ଆମେ ଦେଖି ମାନେ ତାକୁ ସଠିକ୍ ଉତ୍ତରଟିକୁ ଲେଖିବା। ତାହେଲେ ସବଳ ଅମ୍ଳ କହିଲେ କ'ଣ ପିଲାମାନେ? ସବଳ ଅମ୍ଳ ଆମର ଅମ୍ଳ ତିନି ଆମର କ'ଣ ଅମ୍ଳ ଆମର ଦୁଇ ପ୍ରକାର ଥିଲା, ଗୋଟେ ସବଳ ଅମ୍ଳ ଆଉ ଗୋଟେ ହେଲା ଦୁର୍ବଳ ଅମ୍ଳ। ସବଳ ଅମ୍ଳ ଆମେ କାହାକୁ କହିଥିଲେ ନା ଯିଏ ଅଧିକ ପରିମାଣରେ ଏଚ୍ ପ୍ଲସ୍ ଆୟନ ଦିଏ ତାକୁ ଆମେ ସବଳ ଅମ୍ଳ କହିଲେ, ଯିଏ କମ୍ ପରିମାଣରେ ଏଚ୍ ପ୍ଲସ୍ ଆୟନ ଦିଏ ସିଏ ହେଲା ଦୁର୍ବଳ ଅମ୍ଳ। ତାହେଲେ ସବଳ ଅମ୍ଳ କ'ଣ ନା ଯିଏ ଅଧିକ ମାତ୍ରାରେ ଏଚ୍ ପ୍ଲସ୍ ଆୟନ ଦିଏ। କ'ଣ ନା ଅଧିକ ମାତ୍ରାରେ ଏଚ୍ ପ୍ଲସ୍ ଆୟନ ଦିଏ, ଅଧିକ ମାତ୍ରାରେ ଏଚ୍ ପ୍ଲସ୍ ଆୟନ ଦେଉଥିବ, ଏଚ୍ ପ୍ଲସ୍ ଆୟନ ଦିଏ, ତାକୁ ଆମେ କ'ଣ କହିବା? ସବଳ ଅମ୍ଳ ବୋଲି କହିବା। ତାହେଲେ।
ଦେଖ, ଏମାନଙ୍କ ମଧ୍ୟରୁ ସବଳ ଅମ୍ଳ କିଏ ହେବ? ଦେଖ ତାହେଲେ, ଦେଖ, ଆଙ୍କ ଭିତରୁ ସବଳ ଅମ୍ଳ କିଏ? ଅପସନ୍ ଏ ଦେଇଛି H3PO4, option B ଦେଇଛି H2CO3, option C ହେଲା CH3COOH, option D ହେଲା HCl। ତାର ଆମର ଉତ୍ତର କ'ଣ ହେବ? HCl। ଆମେ ସବଳ ଅମ୍ଳ ଭାବରେ କାହା କାହାକୁ ଉଦାହରଣ ନେଇଥିଲେ? ଆମେ ସବଳ ଅମ୍ଳ ଭାବରେ ନେଇଥିଲେ HCl, H2SO4କୁ। ସାଧାରଣତଃ ଏଇ ଦୁଇଟା ଯାକୁ ନିଆଯାଏ। ଆମର ଗୋଟେ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗୋଟେ ହେଲା ସଲଫୁରିକ୍ ଏସିଡ୍। ଏଇ ଦୁଇଟାକୁ ପ୍ରାୟତଃ ନିଆଯାଏ। ତାହେଲେ ଦେଖ, ସବଳ ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ୍ ଭାବରେ କିଏ ରହିଲା ଆମର ଏଠି? ଅପସନ୍ ଡି। କ'ଣ ସେଟା? Hydrochloric acid, HCl। ବୁଝିହେଲା? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ମିଲ୍କ ଅଫ୍ ମ୍ୟାଗ୍ନେସିଆରେ pH କେତେ? Milk of magnesia, milk of magnesia ମାନେ କ'ଣ ଆମର? ତା ଫର୍ମୁଲା ହେଲା କ'ଣ ନା MgOH ର ହୋଲ୍ ଟୁ, ଯେଉଁଟା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତାହେଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର pH କେତେ ସେ ପଚାରିଛି। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର pH କେତେ ପିଲାମାନେ? ତୁମମାନଙ୍କୁ ଗୋଟେ ଟେବୁଲଟେ ଦେଇଥିଲି, କ୍ଲାସ୍ ଟାଇମ୍ରେ କଲାବେଳେ ଗୋଟେ ଟେବୁଲଟେ ଦିଆଯାଇଥିଲା। ତାହେଲେ ସେ ଟେବୁଲରେ କେତେ ଗୁଡ଼ିଏ ମୋର pH ତାର ଦେଇଛି, ସେ pH ଗୁଡ଼ିକୁ ତୁମେମାନେ ପିଲାମାନେ ମନେ ରଖିବ। ତାହେଲେ ଦେଖ, ଏଠି ମିଲ୍କ ଅଫ୍ ମ୍ୟାଗ୍ନେସିଆର pH କେତେ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର pH କେତେ ନା pH ଆସିବ 10, ଅପସନ୍ ଡି। pH ତାର କେତେ? 10। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଇଛି? ଦ୍ରବଣରେ ହାଇଡ୍ରୋନିୟମ୍ ଆୟନ ବା H3O+ ଆୟନର ଗାଢ଼ତା କ'ଣ ହ୍ରାସ ପାଇଲେ ତାର pH ମୂଲ୍ୟ କେତେ ହେବ? ତାହେଲେ ଦେଖ ପିଲାମାନେ, ଏଇ ଯେଉଁ ହାଇଡ୍ରୋନିୟମ୍ ଆୟନ କ'ଣ? ଏଇ ହାଇଡ୍ରୋନିୟମ୍ ଆୟନ ହେଲା କ'ଣ ନା ହାଇଡ୍ରୋନିୟମ୍ ଆୟନ ହେଲା ଆମେ ତାକୁ କ'ଣ H+। ଆମର ଏସିଡ୍ ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ ବା ଅମ୍ଳ ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ, କ'ଣ ବାହାରେ ଆମର? H+ ଆୟନ ଦିଏ। ତାହେଲେ ଦେଖ, ଅମ୍ଳ ଯେତେବେଳେ ଜଳ HCl, ମନେକର ଆମେ HClକୁ ନେବା, HCl କ'ଣ କରିବ? ଜଳରେ ଦ୍ରବୀଭୂତ ହେଲେ କ'ଣ ଦିଏ ଆମର? H+ ଆଉ Cl- ଆୟନ ଦିଏ। ତାହେଲେ ଏଇ ଯେଉଁ H+ ସେ ଦିଏ, ସେ H+ଟା କ'ଣ ହୁଏ ନା ସ୍ୱତନ୍ତ୍ର ଭାବରେ ଏକାକୀ ରହିପାରେ ନାହିଁ, ସେ ଏକା ରହିପାରେନି। ସେ କ'ଣ କରେ ନା ସାଙ୍ଗେ ସାଙ୍ଗେ ଜଳ ଅଣୁ ସହିତ ମିଶିକି କ'ଣ କରେ? H3O+ ଆୟନ ଗଠନ କରେ। ତାହେଲେ ସେଇ ଯେଉଁ H+ଟା କ'ଣ କରେ? ୱାଟର ସହିତ ରିଆକ୍ସନ୍ କରିକି କ'ଣ କରେ ନା H3O+ ଗଠନ କରେ। H3O+। ଏଇ H3O+କୁ ଆମେ କ'ଣ କହୁଛେ? ହାଇଡ୍ରୋନିୟମ୍ ଆୟନ କହୁଛେ। କ'ଣ ନା ହାଇଡ୍ରୋନିୟମ୍ ଆୟନ। ତାହେଲେ ଏଇ ଯେଉଁ ହାଇଡ୍ରୋନିୟମ୍ ଆୟନ H3O+, ତାକୁ ଆମେ H+ ମଧ୍ୟ କହିପାରିବା, କାରଣ H+ଟା ଯେହେତୁ ସ୍ୱତନ୍ତ୍ର ଭାବେ ରହିପାରେ ନାହିଁ, ସେ ଜଳ ଅଣୁ ସହିତ ମିଶିକି H3O+ ଆୟନ ଗଠନ କରେ। ତାହେଲେ ତାକୁ ଆମେ H+ ମଧ୍ୟ କହିପାରିବା। କେତେକ ଜାଗାରେ ହାଇଡ୍ରୋନିୟମ୍ ଆୟନ ଦେଇଥିବ, ନହେଲେ କେତେକ ଜାଗାରେ H+ ମଧ୍ୟ ଦେଇଥିବ। ତାହେଲେ ଦେଇଛି, ପ୍ରଶ୍ନ ଦେଲା ଆମର, ଦ୍ରବଣରେ ହାଇଡ୍ରୋନିୟମ୍ ଆୟନ ବା H+ର ଗାଢ଼ତା ହ୍ରାସ ପାଇଲେ pHର ମୂଲ୍ୟ କେତେ ହେବ? ତାହେଲେ ପିଲାମାନେ ଦେଖ, ଏଇଟା ଆମର pH scale ଥିଲା। ଏଇଠି ଆମର କ'ଣ pH scale 0ରୁ ଆରମ୍ଭ ହେଇକି 14 ପର୍ଯ୍ୟନ୍ତ ଏଇଭଳିଆ ଥିଲା ଆମର। ତାହେଲେ ମଝିଟା ଆମର କ'ଣ? ନ୍ୟୁଟ୍ରାଲ, ଯାହାକି ତାର pH ମୂଲ୍ୟ କେତେ? 7 ଥିଲା। ତାହେଲେ ଦେଖ, ଏଇଭଳିଆ ଗୋଟେ ତୁମମାନଙ୍କୁ ଗୋଟେ ଡାଇଗ୍ରାମ ଦେଖାଇଥିଲା। ଦେଖ, ତୁମମାନଙ୍କୁ ଏଇଭଳିଆ ଗୋଟେ ଡାଇଗ୍ରାମ ଦେଖାଇଥିଲା। ଏଇଟା ହେଲା କ'ଣ ତୁମର? ଏଇଟା ହେଲା ନ୍ୟୁଟ୍ରାଲ। ଏପଟେ 7ରୁ ବାମ ପାର୍ଶ୍ୱକୁ ଆସିଲେ କ'ଣ ହେବ? ଏସିଡ଼ିକ୍ କ୍ୟାରେକ୍ଟର ବଢ଼ିବ। ତାହେଲେ ଏଇଟା ହେଲା ଏସିଡ଼ିକ୍ କ୍ୟାରେକ୍ଟର, ଏଇଟା ହେଲା କ'ଣ? Acidic character increase, acidic character increase. ଏପଟେ 7ରୁ 14 ଆଡ଼ିକି ଗଲେ କ'ଣ ହେବ ନା ବେସିକ୍ କ୍ୟାରେକ୍ଟର ଇନକ୍ରିଜ୍ ବା କ୍ଷାରୀୟ ପ୍ରକୃତି ବଢ଼ିବ ସେପଟେ। ଦେଖ, ଏଇଟା ହେଲା basic character increase. ତାପରେ ଦେଖ ପିଲାମାନେ, ଏଇଠି କିନ୍ତୁ ତୁମମାନଙ୍କର ଗୋଟେ ଏଇଭଳିଆ ଥିଲା। ଦେଖ, ଏଇଠୁ ଏମିତିକିନି ଗୋଟେ ଦିଆହେଇଥିଲା ପିଲାମାନେ। ଦେଖିବ ମୋ ଚିତ୍ର, ତୁମେ ମନେ ପକାଇବ। ଏଇଠି ପୁରା ଏଇଟା କ'ଣ ବ୍ଲୁ କଲର୍ ପୁରା ହେଇଥିବ, ଦେଖିଥିବ ପିଲାମାନେ ତୁମେମାନେ। ଦେଖ, ଏଇଠି କ'ଣ ନା ଆମେ ଯେତେବେଳେ ଏଇ ଯେଉଁ 7ରୁ 0 ଆଡ଼ିକି ଆସୁଛି, କ'ଣ ହେଉଛି ନା ଏସିଡ଼ିକ୍ କ୍ୟାରେକ୍ଟର ଇନକ୍ରିଜ୍ କରୁଛି। ତା ମାନେ କ'ଣ ନା ଏଠି H+ ଆୟନର ଗାଢ଼ତା, H+ ଆୟନର ଗାଢ଼ତା କ'ଣ ହେଉଛି? ବଢ଼ୁଛି। H+ ଆୟନର ଗାଢ଼ତା ଏଠି ଅଧିକ ଅଛି। H+ ଆୟନର ଗାଢ଼ତା ଏଠି ଅଧିକ। ଯେତେବେଳେ ଦେଖ, ଏଇଟା ହେଲା ମଝିଟା ହେଲା ନ୍ୟୁଟ୍ରାଲ। ତାପରେ ଯେତେବେଳେ ଆମର କ'ଣ ଏପଟେ ହେଲା କ'ଣ ଅଧିକ ମାତ୍ରା ଅଛି, ତାମାନେ ଏଇଟା କ'ଣ ଅଧିକ ଭାଗ ରହିଛି। ତାହେଲେ ଏଠି କ'ଣ ହେଲା? H+ ଆୟନର ଗାଢ଼ତା ଏଇଠି ଅଧିକ ଅଛି। ଦେଖ, ଯେତେବେଳେ 7ରୁ 14 ଆଡ଼ିକି ଯାଇଛି, କ'ଣ ହେଇଛି? ଗୋଟେ ବେସିକ୍ କ୍ୟାରେକ୍ଟର ଇନକ୍ରିଜ୍ କରୁଛି। ତାହେଲେ ଏଇଠି କ'ଣ ହେବ ନା H+ ଆୟନର ଗାଢ଼ତା କ'ଣ ହେଇଥିବ ଏଠି ଦେଖିପାରୁଛ? H+ ଆୟନର ଗାଢ଼ତା କ'ଣ ହେଇଛି? ଧୀରେ ଧୀରେ ଇଆଡ଼େ କମି କମି ଯାଇଛି। ତାହେଲେ କ'ଣ ହେବ? H+ ଆୟନର ଗାଢ଼ତା ବା କନସେନ୍ଟ୍ରେସନ୍, H+ ଆୟନର ଗାଢ଼ତା କମ୍ ଅଛି। ବୁଝିହେଲା? ବା ହ୍ରାସ ପାଉଛି, କମ୍ ଅଛି।
ବୁଝିହେଲା? ତାହେଲେ ଦେଖ, ଆମର ପ୍ରଶ୍ନରେ କ'ଣ ଦେଇଛି? ପ୍ରଶ୍ନରେ ଦ୍ରବଣରେ ହାଇଡ୍ରୋନିୟମ ଆୟନର ବା ଏସ୍ ପ୍ଲସ୍ ଆୟନର ଗାଢ଼ତା ହ୍ରାସ ପାଇଲେ। ତାହେଲେ ଏଠି କ'ଣ ହେଉଛି? ଏସ୍ ପ୍ଲସ୍ ଆୟନର ଗାଢ଼ତା କ'ଣ ହ୍ରାସ ପାଉଛି। ତାମାନେ ଦେଖ, ଏଇଠି ହ୍ରାସ ପାଉଛି ଏସ୍ ପ୍ଲସ୍ ଆୟନଟା। ଏଠି ଏସ୍ ପ୍ଲସ୍ ଆୟନ ଏଠି କ'ଣ ହେଉଛି? ହ୍ରାସ ପାଉଛି। ତାହେଲେ ଏସ୍ ପ୍ଲସ୍ ଆୟନର ଗାଢ଼ତା ଯେତେବେଳେ ହ୍ରାସ ପାଉଛି, ସେ ପଚାରୁଛି ସେତେବେଳେ ତାର ପିଏଚ୍ର ମୂଲ୍ୟ କେତେ ହେବ? ତାମାନେ ସେଥିରେ ତା ପିଏଚ୍ର ମୂଲ୍ୟ କ'ଣ ହେବ? ଅଧିକ ହେବ। ତାହେଲେ ଏଇଠି ଦେଖ, ଅପସନ୍ ଏ ଦେଇଛି। ଅପସନ୍ ଏରେ ଦେଇଛି କମ୍ ହେବ, ଅପସନ୍ ବି ଦେଇଛି ଅଧିକ ହେବ, ଅପସନ୍ ସି ସମାନ ରହିବ, ଅପସନ୍ ଡି କେଉଁଠି ହେବ ନାହିଁ। ତାହେଲେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ସେ କହିଛି କ'ଣ, ଯେତେବେଳେ ଏସ୍ ପ୍ଲସ୍ ଆୟନର ଗାଢ଼ତା ବା ତାର କନସେନ୍ଟ୍ରେସନ୍ କମି କମି ଯାଉଛି, ତାହେଲେ ସେତିକିବେଳେ ତା ପିଏଚ୍ କେତେ ହେବ? ତା ପିଏଚ୍ 7ରୁ ଅଧିକ ହେବ। ତାହେଲେ ତା ପିଏଚ୍ ଏଠି ଅପସନ୍ ବି ହେବ। କ'ଣ? ଅପସନ୍ ବି ହେବ, ଅଧିକ ହେବ। ତାହେଲେ ପିଏଚ୍ କେତେ ହେବ? ଅଧିକ ହେବ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। କ'ଣ? କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ର ସଂକେତ ଲେଖ। ତାହେଲେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍କୁ ପିଲାମାନେ ଆଉ କ'ଣ କହନ୍ତି ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କହନ୍ତି। କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କହନ୍ତି। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା ହେଲା କ'ଣ ପିଲାମାନେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପୁଣି କେମିତି ବାହାରେ ନା ଆମର ଜିପ୍ସମ୍। ଜିପ୍ସମ୍ ହେଲା କ'ଣ ଆମର CaSO4.2H2O। ଏଇଟା ଆମର ଜିପ୍ସମ୍ ଥିଲା। ଜିପ୍ସମ୍ ତାକୁ ଯେତେବେଳେ ଆମେ କ'ଣ କରୁଛେ ନା 373 କେଲଭିନ୍ ଟେମ୍ପରେଚର ଆମେ କ'ଣ ତାକୁ ଉତ୍ତପ୍ତ କରୁଛେ ବା ତାକୁ ହିଟ୍ କରୁଛେ, ତାହେଲେ କ'ଣ ହେଉଥିଲା ନା ସେ ଜଳ ଅଣୁ ହରାଇଥିଲା। ଜଳ ଅଣୁ ହରାଇକି କେଉଁଥିରେ ପରିଣତ ହୁଏ ଆମର? CaSO4। କ'ଣ ନା CaSO4, CaSO4.half H2O। କ'ଣ? ଡଟ୍ ହାଫ୍ H2Oରେ ପରିଣତ ହୁଏ। ତାହେଲେ ଦେଖ, ଜିପ୍ସମ୍କୁ ଆମେ ଗରମ କଲେ କ'ଣ ହେଉଥିଲା? CaSO4.half H2। ଏଇ ଯେଉଁ CaSO4.half H2 ବାହାରିଲା, ଏଇଟା ହେଲା କ'ଣ? କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ର ସଂକେତ ମିଳିଗଲା ଆମକୁ। କ'ଣ ନା କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ର ସଂକେତ କେତେ ପଚାରିଛି। ତା ସଂକେତ ପିଲାମାନେ କ'ଣ ହେବ ଏଥର ଦେଖ, ୟା ମଧ୍ୟରୁ କେଉଁ ଚାରିଟା ଯାକ ଅପସନ୍ରୁ କେଉଁଠି ତାର ଉତ୍ତର ରହିଛି ନା ଅପସନ୍ ବି। ଅପସନ୍ ବିଟା ହେବ ତାର ସଠିକ୍ ଉତ୍ତର। କ'ଣ କେତେ ନା CaSO4.half H2O। ବୁଝିହେଲା? କ'ଣ ନା କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ ହେଲା? CaSO4.half H2O। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସଲଭେଙ୍କ ପଦ୍ଧତି ବା ସଲଭେ ପ୍ରୋସେସ୍ ଅନୁଯାୟୀ Na2CO3 ପ୍ରସ୍ତୁତି କେଉଁ ରାସାୟନିକ ଗୁଡ଼ିକ ବ୍ୟବହାର ହୋଇଥାଏ? ତାହେଲେ ଦେଖ, ଏଇ ଯେଉଁ ସଲଭେ ପ୍ରୋସେସ୍ କ'ଣ ନା ଆମର ଯେଉଁ ଏଇ Na2CO3, ପିଲାମାନେ ଦେଖୁଛ, ଏଇ ଯେଉଁ ସୋଡ଼ିୟମ କାର୍ବୋନେଟ୍ ଦେଖୁଛ, ଏଇ ସୋଡ଼ିୟମ କାର୍ବୋନେଟ୍କୁ ଅଧିକ ମାତ୍ରାରେ ପ୍ରସ୍ତୁତ କରିବା ପାଇଁ ହେଲେ, କମର୍ସିଆଲି ଭାବରେ ଅଧିକ ମାତ୍ରାରେ ପ୍ରସ୍ତୁତ କରିବା ପାଇଁ ହେଲେ ଆମେ କେଉଁ ପଦ୍ଧତିକୁ ବ୍ୟବହାର କରିବା? ଏଇ ସଲଭେ ପ୍ରୋସେସ୍କୁ ବ୍ୟବହାର କରିବା। କ'ଣ? ଏଇ ସଲଭେ ପ୍ରୋସେସ୍ ମାଧ୍ୟମରେ ଆମେ ସୋଡ଼ିୟମ କାର୍ବୋନେଟ୍କୁ ଅଧିକ ମାତ୍ରାରେ ଆମେ ପ୍ରସ୍ତୁତ କରିପାରିବା। ତାହେଲେ ସେ ଯେଉଁ ସୋଡ଼ିୟମ କାର୍ବୋନେଟ୍କୁ ଆମେ ପ୍ରସ୍ତୁତ କରିବା, କମର୍ସିଆଲ ଭାବେ ଯେଉଁ ପ୍ରସ୍ତୁତ କରିବା, ତାହେଲେ ସେଇ ଯେଉଁ ସଲଭେ ପ୍ରୋସେସ୍ ତାକୁ ପ୍ରସ୍ତୁତ କରିବା, ସେଥିରେ କେଉଁ କେଉଁ କେମିକାଲ ବ୍ୟବହାର କରାଯାଏ ବା କେଉଁ କେଉଁ ରାସାୟନିକ ଗୁଡ଼ିକ ବ୍ୟବହାର କରାଯାଏ? କେଉଁ କେଉଁ ରାସାୟନିକ ଗୁଡ଼ିକ ବ୍ୟବହାର କରାଯାଏ ଦେଖିବା ପିଲାମାନେ। ନା କ'ଣ ଫାଷ୍ଟ ଆମର କଞ୍ଚାମାଲ କି ଆମର ସୋଡ଼ିୟମ କ୍ଲୋରାଇଡ୍, ଯେଉଁଟା ଆମର ସାଧାରଣ ଲୁଣ। ସାଧାରଣ ଲୁଣ ହେଲା କ'ଣ ତାର କଞ୍ଚାମାଲ। ତାହେଲେ ଦେଖ, ଫାଷ୍ଟ ହେଲା କଞ୍ଚାମାଲ ହେଲା ସୋଡ଼ିୟମ କ୍ଲୋରାଇଡ୍। ତା ସହିତ ଆମେ କ'ଣ ତାକୁ ନେବା? ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ନେବା। ତାମାନେ ସୋଡ଼ିୟମ କ୍ଲୋରାଇଡ୍ ସାଙ୍ଗରେ ୱାଟର ରହିଛି। ତାହେଲେ କ'ଣ କ'ଣ ହେଲା? ଫାଷ୍ଟ ସୋଡ଼ିୟମ କ୍ଲୋରାଇଡ୍। ତାହେଲେ ସୋଡ଼ିୟମ କ୍ଲୋରାଇଡ୍ ସାଙ୍ଗେ ଆମେ ପାଣି ମିଶାଉଛେ, ତାମାନେ ପାଣି ମଧ୍ୟ ରହିଲା ତା ମଧ୍ୟରେ, ସୋଡ଼ିୟମ କ୍ଲୋରାଇଡ୍ ରହିଲା, ୱାଟର ରହିଲା। ଆଉ କ'ଣ ପିଲାମାନେ ଏଠି ନିଆଯାଏ ନା ଆମୋନିଆକୁ ନିଆଯାଏ, NH3 ହେଲା ଆମୋନିଆ। ଆଉ ତା ସାଙ୍ଗରେ କ'ଣ ନିଆଯାଏ ନା କାର୍ବନ ଡାଇଅକ୍ସାଇଡ୍। ଏଇଠି କାର୍ବନ ଡାଇଅକ୍ସାଇଡ୍। ତାହେଲେ ପିଲାମାନେ, ଯେଉଁ କାର୍ବନ ଡାଇଅକ୍ସାଇଡ୍ କେମିତି ନା ଦେଖ ପିଲାମାନେ, ୟାକୁ ଏ ଯେଉଁ କ୍ୟାଲସିୟମ, ଆକ୍ଚୁଆଲି ଏଠି କ'ଣ କରାଯାଏ ନା କ୍ୟାଲସିୟମ କାର୍ବୋନେଟ୍। ଏଇ ଯେଉଁ କ୍ୟାଲସିୟମ କାର୍ବୋନେଟ୍ଟା, କ୍ୟାଲସିୟମ କାର୍ବୋନେଟ୍କୁ ଆମେ ଯେତେବେଳେ ହିଟ୍ କରିବା, କ୍ୟାଲସିୟମ କାର୍ବୋନେଟ୍କୁ ହିଟ୍ କଲେ କ'ଣ ବାହାରିବ ଆମର ନା CaO plus CO2 ବାହାରିବ। ତାହେଲେ ଏତିକି ବାହାରିଲା। କ୍ୟାଲସିୟମ କାର୍ବୋନେଟ୍କୁ ହିଟ୍ କଲେ କ'ଣ ବାହାରୁଛି ଆମର? Calcium oxide plus carbon dioxide. ତାହେଲେ ଏଇ କାର୍ବନ ଡାଇଅକ୍ସାଇଡ୍କୁ ମଧ୍ୟ ତା ସାଙ୍ଗରେ ନିଆଯାଏ। ତାହେଲେ କ'ଣ କ'ଣ NaClକୁ ନିଆଯାଏ, ୱାଟରକୁ ନିଆଯାଏ ଆଉ ଆମୋନିଆକୁ ନିଆଯାଏ, ତା ସାଙ୍ଗରେ ଆମର କାର୍ବନ ଡାଇଅକ୍ସାଇଡ୍କୁ ମଧ୍ୟ ବ୍ୟବହାର କରାଯାଏ। କେଉଁ ପ୍ରୋସେସ୍ରେ? ଆମର ସୋଡ଼ିୟମ କାର୍ବୋନେଟ୍କୁ ଅଧିକ ମାତ୍ରାରେ ପ୍ରସ୍ତୁତ କରିବା ପାଇଁ ହେଲେ ଯେଉଁ ସଲଭେ ପ୍ରୋସେସ୍ ବ୍ୟବହାର କରୁଛେ, ସେଥିରେ କେଉଁ କେଉଁ କେମିକାଲ ଗୁଡ଼ାକ ବ୍ୟବହାର କରାଗଲା ନା ଆମର ହେଲା ସୋଡ଼ିୟମ କ୍ଲୋରାଇଡ୍, NaCl, ତାପରେ ୱାଟର, ତାପରେ ଆମୋନିଆ ଆଉ କାର୍ବନ ଡାଇଅକ୍ସାଇଡ୍କୁ ନିଆଯାଏ। ତାହେଲେ କାର୍ବନ ଡାଇଅକ୍ସାଇଡ୍ ପିଲାମାନେ କେମିତି ପାଇଲ ଜାଣି ହେଲା? କ'ଣ ନା କ୍ୟାଲସିୟମ କାର୍ବୋନେଟ୍କୁ ହିଟ୍ କଲେ ସେଥିରୁ କ'ଣ ବାହାରେ? କ୍ୟାଲସିୟମ ଅକ୍ସାଇଡ୍ ବାହାରେ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରେ। ସେଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍କୁ ଆମେ ନେବା। ତାହେଲେ ଦେଖ, ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ତାହେଲେ କେଉଁଠି ସେ ଉତ୍ତର ରହିଛି ତାର? ଦେଖ, ଅପସନ୍ ଏ ଦେଇଛି NOH ଆଉ CO2, ମାତ୍ର ଦୁଇଟା ରହିଲା। କିନ୍ତୁ ଆମର ଦରକାର କେତେ? 1, 2, 3, 4ଟା ଦରକାର। କେତେଟା? 1, 2, ତିନି, ଚାରିଟା ଜିନିଷ ଦରକାର। କ'ଣ କ'ଣ? NaCl, water, ammonia ଆଉ CO2। ତାହେଲେ ଦେଖ, ଅପସନ୍ ଏରେ ଦୁଇଟା ଜିନିଷ ରହିଲା, ଦୁଇଟା। ତାହେଲେ ଏଇଠି କ'ଣ ସୋଡ଼ିୟମ୍ NH, sodium hydroxide ଦେଇଛି। ତାହେଲେ ପିଲାମାନେ, ଏ ଅପସନ୍ଟା ତ ବିଲକୁଲ ନୁହେଁ। ଅପସନ୍ ବିକୁ ଦେଖ। ଅପସନ୍ ବିରେ NaCl ଦେଲା, CO2 ଦେଲା, ୱାଟର ଦେଲା। ତାହେଲେ ତିନିଟା ଜିନିଷ ଏଠି ରହିଲା, ଆଉ ଗୋଟେ ଜିନିଷ ଏଠି ମିସିଂ ଅଛି। ତାମାନେ ଅପସନ୍ ବି ବି ନୁହେଁ। ତାହେଲେ ଦେଖ, ଅପସନ୍ ସି ଦେଖ। ଅପସନ୍ ସିରେ କ'ଣ ରହିଛି? NaCl ରହିଛି। ଆମେ ନେଉଛେ କ'ଣ? ଆକୁ କଞ୍ଚାମାଲ ଭାବେ ନେଲେ, ତାପରେ କାର୍ବନ ଡାଇଅକ୍ସାଇଡ଼କୁ ମଧ୍ୟ ନେଉଛେ, ଆମୋନିଆକୁ NH3କୁ ମଧ୍ୟ ନେଉଛେ, ତା ସହିତ ୱାଟରକୁ ମଧ୍ୟ ନେଉଛେ। ତାହେଲେ ଆମର ଅପସନ୍ ସି ହିଁ ହେବ ଆମର ସଠିକ୍ ଉତ୍ତର। ବୁଝିହେଲା? ତାହେଲେ ସଲଭେଙ୍କ ପଦ୍ଧତି ବା ସଲଭେ ପ୍ରୋସେସ୍ ଅନୁଯାୟୀ ଆମେ ସୋଡ଼ିୟମ୍ କାର୍ବୋନେଟ୍ ପ୍ରସ୍ତୁତ ବେଳେ କେଉଁ କେଉଁ ରାସାୟନିକ ଗୁଡ଼ିକୁ ବ୍ୟବହାର କଲେ ନା ଆମର sodium chloride, carbon dioxide, NH3 ଆଉ ୱାଟରକୁ ବ୍ୟବହାର କଲେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍? ନିଜେ ଉତ୍ତର କରିକି ପଠାଅ। କ'ଣ ରହିଛି ୟାର ଉତ୍ତର ଦେଖ। ଆଗ ଫାଷ୍ଟ ପ୍ରଶ୍ନ ଦେଖ, କ'ଣ ଦେଇଛି ନା ଦେଇଛି ସଂକ୍ଷାରଣ ଓ ସଢ଼ା ଅବସ୍ଥା ଯଥାକ୍ରମେ ଡ୍ୟାସ୍ ଏବଂ ଡ୍ୟାସ୍ ପାଇଁ ହୋଇଥାଏ। ତାହେଲେ ପିଲାମାନେ, ଏଇ କ୍ୱେଶ୍ଚିନ୍ଟି ତୁମମାନଙ୍କର ଫାଷ୍ଟ ବିଷୟରୁ ଆସିଯାଇଛି। ଠିକ୍ ଅଛି, ତାକୁ ଆମେ କରିନେବା। କ'ଣ ଦେଇଛି ଦେଖ। ଦେଇଛି ସଂକ୍ଷାରଣ ଓ ସଢ଼ା ଅବସ୍ଥା ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍ ପାଇଁ ହୋଇଥାଏ। ତାହେଲେ ଯେଉଁ ସଂକ୍ଷାରଣ କ'ଣ? ସଂକ୍ଷାରଣ ହେଲା ଆମର କ'ଣ? ଧୀରେ ଧୀରେ କ୍ରମକ୍ଷୟ ହେବା। ମନେକର ତୁମେ ଲୁହାର ଗୋଟେ ଜିନିଷ ତୁମେ ବାହାରେ କିଛି ଦିନ ପାଇଁ ତାକୁ ପକେଇ ଦିଅ, ଗୋଟେ ଲୁହାର ରଡ଼୍ ତୁମେ ତାକୁ ବାହାରେ କିଛି ଦିନ ପାଇଁ ପକେଇ ଦିଅ। କିଛି ଦିନ ଗଲା ପରେ ଦେଖିବ ସେଥିରେ କ'ଣ ହେଇଥିବ? କଳଙ୍କି ଲାଗିଯାଇଥିବ, ସେଥିରେ ଜଙ୍କ ଲାଗିଯାଇଥିବ। ତାହେଲେ ସେ କ'ଣ ହେଲା? ଲୁହାଟା କ'ଣ ହେଇଛି? ଧୀରେ ଧୀରେ କ୍ଷୟ କରିଛି ତାର। ତାହେଲେ ଧୀରେ ଧୀରେ ଯେଉଁ କ୍ରମକ୍ଷୟକୁ ତାକୁ କ'ଣ କୁହାଯାଏ? ସଂକ୍ଷାରଣ କୁହାଯାଏ। ତାହେଲେ ଯେଉଁ ଲୁହାରେ କଳଙ୍କି ଲାଗିଲା, ସେ କଳଙ୍କି କ'ଣ ପାଇଁ ଲାଗିଲା ନା ବାୟୁରେ ଥିବା ଜଳୀୟ ବାଷ୍ପ ଆଉ କ'ଣ ଆମର ଜଳୀୟ ବାଷ୍ପ ହେଉ କିମ୍ବା ଏୟାର କଣ୍ଟାକ୍ଟରେ ଆସିକି କ'ଣ ହୁଏ? ତା ଉପରେ କ'ଣ ଏକ ବ୍ରାଉନ୍ କଲର୍ର କ'ଣ ଆସ୍ତରଣ ବସେଇଯାଏ, ଯାହାକୁ ଆମେ କ'ଣ କହୁଛେ? ଜଙ୍କ ଲାଗିଗଲା ବୋଲି। ତାହେଲେ ସେଇଟା ହେଉଛି ତାର ସଂକ୍ଷାରଣ। ତାହେଲେ ସେ କାହା କେଉଁଥିପାଇଁ ହେଲା ନା ବାୟୁର ଉପସ୍ଥିତିରେ। ସେଠି କ'ଣ ବାୟୁ ଉପସ୍ଥିତିରେ ହେଉଛି ମାନେ କ'ଣ ସେଠି ଜାରଣ ହେଉଛି। ତାହେଲେ କ'ଣ ହେଲା? ସଂକ୍ଷାରଣ କେଉଁଥିପାଇଁ ନା ଜାରଣ ପାଇଁ ହୋଇଥାଏ। ତାହେଲେ ଏଇ ସଂକ୍ଷାରଣଟା କ'ଣ ହେଲା? ଜାରଣ। ସଂକ୍ଷାରଣ କ'ଣ ପାଇଁ ହେଲା ନା ଜାରଣ ଯୋଗୁଁ ହେଲା। ତାପରେ ଆଉ ଗୋଟେ ପିଲାମାନେ ଦେଇଛି ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କ'ଣ ନା ତୁମେ ଖାଇବା ଜିନିଷକୁ କ'ଣ କର, କିଛି ଦିନ ତାକୁ ବାହାର ରଖିଦିଅ, ସେ କ'ଣ ଫିମ୍ପି ମାରିଯାଏ ସେଥିରେ, ମାନେ ସେଥିରେ କ'ଣ ସେଟା କେମିତି ଗୋଟେ ଗନ୍ଧାଏ, ସେଇଟା ଗନ୍ଧ ବାହାରେ ସେଥିରୁ। ତାହେଲେ ସେଇଟା ହେଲା ତାର କ'ଣ ସଢ଼ା ଅବସ୍ଥା। ତାହେଲେ ଯେଉଁ ସଢ଼ା ଅବସ୍ଥା ହେଲା କେମିତି ନା ଖାଦ୍ୟଟିକୁ ଆମେ କ'ଣ କଲେ? କିଛି ଦିନ ତାକୁ ବାହାରେ ରଖିଦେଲେ। ବାହାରେ ରଖିଦେବା ପରେ କ'ଣ ହେଲା? ସେ ଅକ୍ସିଜେନ୍ କଣ୍ଟାକ୍ଟରେ ଆସିକି କ'ଣ ହେଲା? ସେ ଖାଦ୍ୟଟା ଧୀରେ ଧୀରେ କ'ଣ ହେଲା? ନଷ୍ଟ ହେବାକୁ ହେଲା। ତାହେଲେ ସେଇଠି ବି କ'ଣ ହେଲା? ସେଠି ବି ମଧ୍ୟ ଜାରଣ ହେଉଛି। ତାହେଲେ କ'ଣ ହେବ ଉତ୍ତର ଏହାର? ସଂକ୍ଷାରଣ ଆଉ ସଢ଼ା ଅବସ୍ଥା ଯଥାକ୍ରମେ ଡ୍ୟାସ୍ ଏବଂ ଡ୍ୟାସ୍ ପାଇଁ ହୋଇଥାଏ। ତାହେଲେ କେଉଁଥିପାଇଁ ନା ଅପସନ୍ ଏ ହେଇଯିବ ପିଲାମାନେ, ଜାରଣ ଆଉ ଜାରଣ ପାଇଁ ହୋଇଥାଏ। ବୁଝିହେଲା? ସେଠି କ'ଣ ହେଉଛି? ଜାରଣ ଘଟୁଛି। ତାହେଲେ ସେ ସଂକ୍ଷାରଣ ଆଉ ସଢ଼ ଅବସ୍ଥା ପାଇଁ ଦାୟୀ କିଏ? ଜାରଣ। ବୁଝିହେଲା? ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? ନେକ୍ସଟ ହେଲା ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ କ'ଣ? ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ କ'ଣ ପିଲାମାନେ? ସୋଡ଼ିୟମ୍ ଜିଙ୍କେଟ୍ କ'ଣ ନା ସୋଡ଼ିୟମ୍ ଜିଙ୍କେଟ୍ ହେଲା ଆମର କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଜିଙ୍କ ଧାତୁ ସହିତ ପ୍ରତିକ୍ରିୟା କରେ ବା ଜିଙ୍କ ଅକ୍ସାଇଡ୍ ସହିତ ମଧ୍ୟ ପ୍ରତିକ୍ରିୟା କରେ, ଆମର ଜିଙ୍କ ଅକ୍ସାଇଡ୍ ବା ଜିଙ୍କ ଆଲୁମିନିୟମ, ଆଲୁମିନିୟମ ଅକ୍ସାଇଡ୍ ଏମାନେ କ'ଣ ଏମ୍ଫୋଟେରିକ୍ ଗୁଣ ଦେଖାନ୍ତି। ଉଭୟ କ'ଣ ଅମ୍ଳୀୟ ଆଉ କ୍ଷାରୀୟ ଗୁଣ ଦେଖାନ୍ତି, ତାଙ୍କୁ ଆମେ ଏମ୍ଫୋଟେରିକ୍ ବୋଲି କହୁଛେ। ତାହେଲେ ଏଇ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଜିଙ୍କ ଧାତୁ ସହିତ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ବାହାରେ ନା Na2 କ'ଣ Na2ZnO2, ତା ସହିତ କ'ଣ ବାହାରେ ଏଠି ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ତାହେଲେ ଏଇ ଯେଉଁ Na2ZnO2 ବାହାରେ, ଆଉ କ'ଣ କୁହାଯାଏ ନା ଏହାକୁ କୁହାଯାଏ କ'ଣ? ସୋଡ଼ିୟମ୍ ଜିଙ୍କେଟ୍। କ'ଣ ୟା ନାଁ? ୟା ନାଁ ହେଲା ପିଲାମାନେ ସୋଡ଼ିୟମ୍ ଜିଙ୍କେଟ୍। ସୋଡ଼ିୟମ୍ ଜିଙ୍କେଟ୍। ତାହେଲେ ଆମର ଦେଖ ପ୍ରଶ୍ନରେ କ'ଣ ଦେଇଛି? ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ। ତାହେଲେ ସୋଡ଼ିୟମ୍ ଜିଙ୍କେଟ୍ ସଂକେତ ତୁମେମାନେ ପାଇଗଲେ କ'ଣ ନା Na2ZnO2। ତାହେଲେ ଦେଖ ପିଲାମାନେ, ଅପସନ୍ରେ Na2ZnO2 କେଉଁଠି ଦେଇଛି? ପିଲାମାନେ, ଏଟାକୁ ଧ୍ୟାନ ସହିତ ଦେଖିକି କରିବ। ଦେଖ, ଫାଷ୍ଟ ଅପସନ୍ ଦେଇଛି Na2ZnO3, ପାଖାପାଖି ସମାନ, କେବଳ ଏଠି ଟୁ ଜାଗାରେ ଥ୍ରୀ ଲେଖା ହେଇଛି। ତାମାନେ ଅପସନ୍ଟା ହେବନି। ଟିକେ ଦେଖିକି ବାଗେଇକି କରିବ। କ'ଣ ନା ଦେଇଛି Na2ZnO3, ଆମର କିନ୍ତୁ ଦରକାର କ'ଣ? Na2ZnO2 ଦରକାର, କିନ୍ତୁ ଏଇଟା କ'ଣ ଦେଇଛି? ଓ ଥ୍ରୀ ଦେଇଦେଇଛି। ତାମାନେ ଏଇଟା କ'ଣ? ଏଇଟା ହେବ ନାହିଁ। ବୁଝିହେଲା? ତାହେଲେ ଅପସନ୍ ଏ ଆମର କ'ଣ ହେବ ନାହିଁ। ତାହେଲେ ଦେଖ ଅପସନ୍ ବି କୁ ଦେଖ। ଅପସନ୍ ବିରେ କ'ଣ ରହିଛି? Na2ZnO2। ହଁ, ଆମର ଏଇଟା ହିଁ ଆମର ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ। ସୋଡ଼ିୟମ୍ ଜିଙ୍କେଟ୍ ସଂକେତ କ'ଣ ନା Na2ZnO2। ତାହେଲେ ଅପସନ୍ ବି ହେବ ତାର ଠିକ୍ ଉତ୍ତର। ବୁଝିହେଲା? ତାହେଲେ ଦେଖ, ଆଉ ଦୁଇଟା ଅପସନ୍ ବି ତାକୁ ଆଲୋଚନା କରିଦେବା। ଦେଖ, ଅପସନ୍ ସିରେ କ'ଣ ଦେଇଛି? Na3ZnO2। ଇଏ ବି ମଧ୍ୟ ତୁମକୁ ଲାଗିବ। ଆମର ଦେଖ, ଆମର କ'ଣ Na2।
ଆମର ହେଲା କ'ଣ Na2, ଆଉ ବାକି ସବୁ ସମାନ। ତାହେଲେ ଏ ଜାଗାରେ କ'ଣ ଦେଇଦେଇଛି? Na3 ଦେଇଦେଇଛି। ତାହେଲେ ପିଲାମାନେ, ଏ ଅପସନ୍ଟା ବି ହେବନି। ତାକୁ କଲାବେଳେ ଟିକେ ଦେଖିକି କରିବ। ଏଠି Na3 ଦେଇଛି, ତାହେଲେ ଏଇଟା ବି ମଧ୍ୟ ହେବନି। ଅପସନ୍ ଡି ଦେଖ, NaZnO3, ଇଏ ମଧ୍ୟ ହେବ ନାହିଁ। ବୁଝିହେଲା? ତାହେଲେ ଆମର ସୋଡ଼ିୟମ୍ ଜିଙ୍କେଟ୍ର ତାହେଲେ ଫର୍ମୁଲା କ'ଣ ହେଲା? Na2ZnO2। ବୁଝିହେଲା? ତାକୁ ଆମେ କେମିତି ପାଇଲେ, ତାର ରାସାୟନିକ ସମୀକରଣ ମଧ୍ୟ ଲେଖିଦେଲେ। ଠିକ୍ ଅଛି, ଯିବା ଆଗକୁ। ଦେଖ ପିଲାମାନେ, ତା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅମ୍ଳ ଅଟେ? ତାହେଲେ ଏଇ ଯେଉଁ ଦେଲା ଚାରିଟା ଜିନିଷ ଦେଇଛି, ଆଙ୍କ ଭିତରୁ କିଏ ଅମ୍ଳ ବା କିଏ ଏସିଡ୍ ଆମେ କେମିତି ଚିହ୍ନିବା? ତାହେଲେ ଦେଖ, ଏସିଡ୍ ଆମେ କ'ଣ ଫାର୍ଷ୍ଟ ଦେଇଛି କ'ଣ NaOH। NaOH ତୁମେ ଜାଣିଛ କ'ଣ? Sodium hydroxide. Sodium hydroxide ଗୋଟେ କ'ଣ ସବଳ କ୍ଷାରକ, ଗୋଟେ କ'ଣ ଷ୍ଟ୍ରଙ୍ଗ ବେସ୍ ଗୋଟେ କି NaOH ହେଲା ଷ୍ଟ୍ରଙ୍ଗ ବେସ୍। ତାପରେ ଦେଇଛି NH4O3। NH4O3ଟା ପିଲାମାନେ, ଏଇଟା ହେଲା ଗୋଟେ ଲବଣ, ଗୋଟେ ସଲ୍ଟ। କ'ଣ? ଏମୋନିୟମ୍ ନାଇଟ୍ରେଟ୍। ଏଇଟା ହେଲା ଗୋଟେ ସଲ୍ଟ ବା ଲବଣ। ତାହେଲେ ଇଏ ହେଲା ଗୋଟେ କ'ଣ ବେସ୍ ବା କ୍ଷାରକ, ଇଏ ହେଲା ବେସ୍। ଇଏ ଅପସନ୍ ବି ହେଇଗଲା କ'ଣ ଗୋଟେ ସଲ୍ଟ। ଅପସନ୍ ସି ଦେଖ, MgOHର ହୋଲ୍ ଟୁ। ତାହେଲେ ଇଏ ବି ମଧ୍ୟ ଗୋଟେ କ୍ଷାରକ ବା ଆକୁ ମଧ୍ୟ ଆମେ କ'ଣ କହୁଛେ? ବେସ୍ ମଧ୍ୟ କହୁଛେ। ଲେଖିଦେବା ବେସ୍। ଇଏ ବି ମଧ୍ୟ ଗୋଟେ ବେସ୍। କ'ଣ? ଇଏ ବି ମଧ୍ୟ ବେସ୍। ତାହେଲେ ଦେଖ, ଆଉ ପଡ଼ିଲା କି ଅପସନ୍ ଡି। ଅପସନ୍ ଡି ଦେଖ କ'ଣ ଦେଇଛି? BOHର ହୋଲ୍ ଥ୍ରୀ। ପିଲାମାନେ, ଏ ଗୋଟା ହିଁ ଏସିଡ୍ ହେବ। ଏହାର ନାଁ ହେଲା ପିଲାମାନେ କ'ଣ? Boric acid. କ'ଣ? Boric acid. Boric acid କ'ଣ? BaBOHର ହୋଲ୍ ଥ୍ରୀ, ତା ନାଁ ହେଲା ପିଲାମାନେ ବୋରିକ୍ ଏସିଡ୍। ତାହେଲେ ଆମର ପ୍ରଶ୍ନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ଅମ୍ଳ ହେଲା ନା ଆମର ଅପସନ୍ ଡି, BOHର ହୋଲ୍ ଥ୍ରୀ, ଯେଉଁଟା ବୋରିକ୍ ଏସିଡ୍। ବୁଝିହେଲା? ତାହେଲେ ଅପସନ୍ ଡି ହେଇଯିବ ଆମର ଠିକ୍ ସଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି? କେଉଁ ପଦାର୍ଥକୁ 100 ଡିଗ୍ରୀ ସେଲସିୟସରେ ଗରମ କଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳେ? ତାହେଲେ ପିଲାମାନେ, ଦେଇଛି ଏଠି 100 ଡିଗ୍ରୀ ସେଲସିୟସ୍ ଦେଇଛି, ତାହେଲେ ତୁମମାନଙ୍କ ବହିରେ ଦେଇଛି 373 କେଲଭିନ୍। ତାହେଲେ ପିଲାମାନେ, ଦୁଇଟାକ ସମାନ। ଦେଖ କ'ଣ ପାଇଁ ନା କେଉଁ ପଦାର୍ଥକୁ 100 ଡିଗ୍ରୀ ସେଲସିୟସରେ ଗରମ କଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳେ? ତାହେଲେ ଆମେ ଯେଉଁଟା ଜାଣିଛେ ଆମକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିପରି ମିଳେ, ଆମେ ସେଇ ରିଆକ୍ସନଟିକୁ ପ୍ରଥମେ ଲେଖିଦେବା। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେମିତି ମିଳେ ଆମର ନା ଆମେ କ'ଣ କରେ ଜିପ୍ସମକୁ CaSO4.2H2O, ଏଇଟା ଆମର ଜିପ୍ସମ୍। ଜିପ୍ସମ୍କୁ ଆମେ କ'ଣ କରୁଛେ ନା 373 କେଲଭିନ୍ରେ, 373 କେଲଭିନ୍ରେ ଆମେ କ'ଣ କଲେ? ତାକୁ ଉତ୍ତପ୍ତ କଲେ। ଉତ୍ତପ୍ତ ବା ହିଟ୍ କରିବା ପାଇଁ ଚିହ୍ନ ଏମିତି ଗୋଟେ ଡେଲ୍ଟା ଚିହ୍ନ ଦିଆଯାଏ। ବୁଝିହେଲା? ଉତ୍ତପ୍ତ କଲେ ଆମର କ'ଣ ବାହାରେ? CaSO4 dot half H2O, half H2O, ଯେଉଁଟା କ'ଣ କୁହାଯାଏ? କ୍ୟାଲସିୟମ୍ ସଲଫେଟ୍ ହେମି ହାଇଡ୍ରେଟେଡ୍ ବା ତାକୁ ଆଉ କ'ଣ କୁହାଯାଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଧ୍ୟ କୁହାଯାଏ। ତାହେଲେ ଆମେ ଏଇଠି ଆମେ ପାଇଗଲେ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଇଗଲେ। ତାହେଲେ ସେ ପଚାରିଛି କେଉଁ ପଦାର୍ଥକୁ 100 ଡିଗ୍ରୀ ସେଲସିୟସରେ ଗରମ କଲେ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳେ? ତାହେଲେ ଆମେ କ'ଣ କଲେ? ଜିପ୍ସମ୍କୁ ଏଠି 373 କେଲଭିନ୍ ତାକୁ ଉତ୍ତପ୍ତ କରିକି ଆମେ ପାଉଛେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ପିଲାମାନେ ଦେଖ, ଏଇ ଯେଉଁ 100 ଡିଗ୍ରୀ ସେଲସିୟସ୍ ଦେଇଛି, ଏଇ ଆମର ଡିଗ୍ରୀ ସେଲସିୟସରେ ଦେଇଥିଲେ, ତାକୁ ଯଦି ଆମେ କେଲଭିନ୍ରେ ପରିଣତ କରିବା ପାଇଁ ହେଲେ ସେଥିରେ ଗୋଟେ 273 ମିଶାଇ ଦେବା। ଦେଖ, ଏଠି କ'ଣ ଦେଇଛି? 100 ଡିଗ୍ରୀ ସେଲସିୟସ୍ ଦେଇଛି, ତାହେଲେ ଡିଗ୍ରୀ ସେଲସିୟସ୍ ଦେଇଛି। ଡିଗ୍ରୀ ସେଲସିୟସକୁ କେଲଭିନ୍ରେ କନଭର୍ଟ କରିବା ପାଇଁ ହେଲେ କ'ଣ କରିବ? ସେଥିରେ ଗୋଟେ 273 ମିଶାଇ ଦେବ, 273 ଗୋଟେ ମିଶାଇ ଦେବ। ତାହେଲେ ଦେଖ, ମିଶାଇବା। 100ରେ ଦେଖ 273 ମିଶାଅ। ଦେଖ, 100ରେ 273 ଆମେ ମିଶାଇଦେବା, ଆମର କେତେ ଆସୁଛି ଦେଖ, 373 ଆସିଗଲା। ବୁଝିହେଲା? ତାହେଲେ ସେ ଆମର କ'ଣ ଦେଇଛି? ଆମେ ପାଇଲେ 373 କେଲଭିନ୍ରେ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଉଛେ, କିନ୍ତୁ କୋଶ୍ଚିନ୍ ଦେଇଛି 100 ଡିଗ୍ରୀ ସେଲସିୟସରେ। ତାହେଲେ 100ଟା ଯଦି ଆମେ 273 ମିଶାଇଦେବା, ଆମର ସେଇ 373 ହେଇଯିବ। ତାହେଲେ କେତେକ ଜାଗାରେ ପିଲାମାନେ ଦେଇଥିବ 100 ଡିଗ୍ରୀ ସେଲସିୟସ୍ ଦେଇଥିବ, ନହେଲେ କେଉଁଠି ଡାଇରେକ୍ଟ ଦେଇଦେଇଥିବ 373 କେଲଭିନ୍। ତାହେଲେ ତୁମେମାନେ କିଛି ବ୍ୟସ୍ତ ହେବାର ନାହିଁ। ଯଦି ଡିଗ୍ରୀ ସେଲସିୟସ୍ ଦେଇଛି, ତାକୁ କେଲଭିନ୍ରେ କନଭର୍ଟ କରିବା ପାଇଁ ହେଲେ କ'ଣ କରିବ? ଗୋଟେ 273 ମିଶାଇଦେବ। ବୁଝିହେଲା? ତାହେଲେ ଦେଖ, କେଉଁ ପଦାର୍ଥକୁ 100 ଡିଗ୍ରୀ ସେଲସିୟସରେ ଗରମ କଲେ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଇଲେ? ଜିପ୍ସମକୁ। ତାହେଲେ ଜିପ୍ସମର ସଂକେତ କ'ଣ ପିଲାମାନେ? CaSO4.2H2O, option D. ବୁଝିହେଲା? ଯଦି ଆମର ଡିଗ୍ରୀ ସେଲସିୟସରେ ଦେଇଥିବ, ତାକୁ କେଲଭିନରେ କନଭର୍ଟ କରିବା ପାଇଁ ହେଲେ କ'ଣ କରିବ? ଗୋଟେ 273ଟେ ମିଶାଇଦେବ। ମିଶାଇଦେଲେ ସେ କେଲଭିନରେ କନଭର୍ଟ ହେଇଯିବ। ବୁଝିହେଲା? ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଦେଇଛି କେଉଁ ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ 7ରୁ ଅଧିକ ହୋଇଥାଏ? ତାହେଲେ ଦେଇଛି କେଉଁ ଲବଣର ଜଳୀୟ ଦ୍ରବଣ। ଲବଣ, ଆମେ ଲବଣ ତିନି ପ୍ରକାର ପଢ଼ିଛେ। କ'ଣ କ'ଣ? ଗୋଟେ ହେଲା ନ୍ୟୁଟ୍ରାଲ ସଲ୍ଟ, ଆଉ ଗୋଟେ ହେଲା ଏସିଡ଼ିକ୍ ସଲ୍ଟ, ଆଉ ଗୋଟେ ହେଲା ବେସିକ୍ ସଲ୍ଟ। ତାହେଲେ ନ୍ୟୁଟ୍ରାଲ ସଲ୍ଟ ମାନେ କ'ଣ? ଆମର ସବଳ ଅମ୍ଳ ଆଉ ସବଳ କ୍ଷାରକ ମିଶିକି ଆମର ନ୍ୟୁଟ୍ରାଲ ସଲ୍ଟ ପାଇଥିବା ବା ପ୍ରଶମିତ ସଲ୍ଟ ପାଇଥିବା, ପ୍ରଶମିତ ଲବଣ, ଯାହାର pH କେତେ ହେଇଥିବ? pH ସମାନ ଏ କ'ଣ 7 ସହ ସମାନ। ତାହେଲେ ତାର pH କେତେ? 7। କାହାର? ନ୍ୟୁଟ୍ରାଲ ସଲ୍ଟର pH ହେଲା 7। ଲେଖିଦେବା ଆମେ ଏଠି। ଦେଖ, ନ୍ୟୁଟ୍ରାଲ ସଲ୍ଟ।
ଦେଖ, ଆମେ ତିନି ପ୍ରକାର ସଲ୍ଟ, ଗୋଟେ ନ୍ୟୁଟ୍ରାଲ ସଲ୍ଟ, ଆଉ ଗୋଟେ ହେଲା କ'ଣ ଏସିଡ଼ିକ୍ ସଲ୍ଟ, ଆଉ ଗୋଟେ ହେଲା ଆମର କ'ଣ ବେସିକ୍ ସଲ୍ଟ। ତାହେଲେ ନ୍ୟୁଟ୍ରାଲ ସଲ୍ଟରେ ଆମେ କ'ଣ କରୁଛେ? ନ୍ୟୁଟ୍ରାଲ ସଲ୍ଟରେ ଆମେ କ'ଣ ଗୋଟେ ସବଳ ଅମ୍ଳ ନେଲେ ଆଉ ଗୋଟେ ସବଳ କ୍ଷାରକ ନେଲେ। ତାହେଲେ ସବଳ ଅମ୍ଳ ସବଳ କ୍ଷାରକ ଆମର NaOH ଆଉ HCl ଦୁଇଟାକ ଆମର କ'ଣ ଦୁଇଟାକ ଷ୍ଟ୍ରଙ୍ଗ। ତାହେଲେ ଏଥିରୁ କ'ଣ ବାହାରିଲା ଆମର NaCl ବାହାରିଲା। ତାହେଲେ NaClଟା ଆମର କ'ଣ ନ୍ୟୁଟ୍ରାଲ ସଲ୍ଟ, ଯେଉଁଟା ଆମ ସାଧାରଣ ଲୁଣ ବା ଖାଇବା ଲୁଣ, ସେଇଟା ଆମର କ'ଣ NaCl neutral ସେଇଟା। ତାହେଲେ ନ୍ୟୁଟ୍ରାଲ ହେଲେ ତାର pH କେତେ? ତା pH ହେଲା ପିଲାମାନେ ଇକ୍ୱାଲ୍ ଟୁ 7। କେତେ? ତା pH ହେଲା ଇକ୍ୱାଲ୍ ଟୁ 7। ତାପରେ ଦେଲା ଏସିଡ଼ିକ୍ ସଲ୍ଟ। ଏସିଡ଼ିକ୍ ସଲ୍ଟ ଆମେ କାହାକୁ କହିବା ନା ଆମେ ସେଠି ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ନେବା ଆଉ ଗୋଟେ ୱିକ୍ ବେସ୍ ନେବା। ସବଳ ଅମ୍ଳ ସହିତ ଗୋଟେ ଦୁର୍ବଳ କ୍ଷାରକର ଯେତେବେଳେ ପ୍ରତିକ୍ରିୟା ଘଟେ ସେତେବେଳେ ସିଏ କ'ଣ ହୁଏ? ତାର ପ୍ରକୃତି ଅମ୍ଳୀୟ ହୋଇଥାଏ। ତାହେଲେ ସବଳ ଅମ୍ଳ ଆମେ ଏଠି କ'ଣ ନେଇଯିବା? HCl କୁ ନେଇଯିବା। ଦେଖ, ସବଳ ଅମ୍ଳ ଭାବରେ ଆମେ ଏଠି କାହାକୁ ନେବା? ଏଇପଟ ସାଇଡ଼୍ରେ କରିଦେବା। କ'ଣ ନେବା ଆମେ? HCl କୁ ନେବା। HCl ତା ସହିତ ଗୋଟେ ଦୁର୍ବଳ କ୍ଷାରକୁ ମିଶାଇବା। ଦୁର୍ବଳ କ୍ଷାରକୁ ଆମେ ଏଠି ନେଇଯିବା କ'ଣ NH4OH କୁ ନେଇଯିବା। ଏଇଟା ହେଲା ଗୋଟେ ଦୁର୍ବଳ କ୍ଷାର। ଦେଖ କ'ଣ ବାହାରୁଛି ଏଠି। ତାହେଲେ ଦେଖ କ'ଣ ହେବ ଏଠି ଆମର ନା NH4Cl ହେବ, NH4Cl plus water ବାହାରିବ। ତାହେଲେ ଯେଉଁ NH4Cl ଏଠି ବାହାରିଲା, ଆମେ କ'ଣ ନେଇଛେ? ଷ୍ଟ୍ରଙ୍ଗ ଏସିଡ୍ ନେଇଛେ, ସବଳ ଅମ୍ଳ, ଆଉ ତା ସହିତ ଦୁର୍ବଳ କ୍ଷାରର ରାସାୟନିକ ପ୍ରତିକ୍ରିୟା କରିଛେ। ତାହେଲେ ସବଳ ଅମ୍ଳ ଯେହେତୁ ନେଇଛେ, ସେ ଲବଣ କେଉଁ ପ୍ରକୃତିର ହେବ? ଅମ୍ଳୀୟ ପ୍ରକୃତିର ହେବ। ତାହେଲେ ଏଇଟା ଗୋଟେ ଆମର କ'ଣ ଏସିଡ଼ିକ୍ ସଲ୍ଟ। ବୁଝିହେଲା? ଏଇଟା ଗୋଟେ ଆମର କ'ଣ ଏସିଡ଼ିକ୍ ସଲ୍ଟ। ତାହେଲେ ୟାର pH ହେବ ପିଲାମାନେ କେତେ? ୟାର pH ହେବ ଆମର କେତେ? 7ରୁ କମ୍ ହେବ। କେତେ? 7ରୁ କମ୍ ହେବ, ଯେହେତୁ ସେଇଟା ଏସିଡ଼ିକ୍, ତାର pH ହେବ 7ରୁ କମ୍। ତାହେଲେ ବେସିକ୍ ସଲ୍ଟ, ବେସିକ୍ ସଲ୍ଟର pH କେତେ ହେବ? 7ରୁ ଅଧିକ। ଏଇଟା ହେବ 7ରୁ ଅଧିକ। ବେସିକ୍ ସଲ୍ଟର pH ହେଲା 7ରୁ ଅଧିକ। ଏସିଡ଼ିକ୍ ସଲ୍ଟର pH ହେଲା କେତେ? pH କେତେ ଆର? 7ରୁ କମ୍। ବୁଝିହେଲା? ତାହେଲେ ଦେଖ ଏଠି ଆମର କ'ଣ ଦେଇଛି। ଦେଖ, ବେସିକ୍ ସଲ୍ଟ ଗୋଟେ ଉଦାହରଣ ମଧ୍ୟ ନେଇଯିବା। ବେସିକ୍ ସଲ୍ଟର ଉଦାହରଣ ପିଲାମାନେ ଆମେ କ'ଣ ନେବା? ଦେଖ, ଗୋଟେ କ'ଣ ବେସିକ୍ ସଲ୍ଟ କେମିତି ହୁଏ ନା ଗୋଟେ ଦୁର୍ବଳ ଅମ୍ଳ ଆଉ ଗୋଟେ ସବଳ କ୍ଷାରକ। ତାହେଲେ ସବଳ କ୍ଷାରକ ଆମେ ନେଇଯିବା କ'ଣ NaOH କୁ ନେଇଯିବା, NaOH plus ଗୋଟେ ଦୁର୍ବଳ ଅମ୍ଳ ନେବା। ଗୋଟେ ଦୁର୍ବଳ ଅମ୍ଳ କିଏ ଆମର? Acetic acid, CH3COOH। ତାହେଲେ ୟାର ପ୍ରତିକ୍ରିୟା ଘଟିଲେ କ'ଣ ହେବ ପିଲାମାନେ ନା CH3COONa plus H2O। ତାହେଲେ ଏ ଯେଉଁ ଆମେ ଲବଣ ପାଇଲେ CH3COONa ଯେଉଁ ଲବଣ ପାଇଲେ, ସେ ଲବଣଟା କେଉଁ ପ୍ରକୃତିର ହେଇଥିବ ନା ବେସିକ୍ ପ୍ରକୃତିର ବା କ୍ଷାରୀୟ ପ୍ରକୃତିର ହେଇଥିବ। ତାହେଲେ ତାର pH କେତେ? 7ରୁ ଅଧିକ ହେଇଥିବ। ତାହେଲେ ଦେଖ ଆମର ପ୍ରଶ୍ନ ଅନୁସାରେ ଦେଇଛି କେଉଁ ଲବଣର ଜଳୀୟ ଦ୍ରବଣ pH ମୂଲ୍ୟ 7ରୁ ଅଧିକ ହୋଇଥାଏ। ତାହେଲେ 7ରୁ ଅଧିକ କିଏ ହେବ ଆମର ଏଠି? ବେସିକ୍ ସଲ୍ଟ, ଯାହାର କ'ଣ କ୍ଷାରୀୟ ପ୍ରକୃତି ହେଇଥିବ। ତାହେଲେ ଦେଖ ବେସିକ୍ ସଲ୍ଟ ଆମର କିଏ? ଦେଖ ଏଇଟା ଫାର୍ଷ୍ଟ ଦେଇଛି K2CO3। K2CO3 ଆମେ କ'ଣ ନେଉଛେ? ଦେଖ ଏଠି ଆମେ ନେଲେ କ'ଣ KOH କୁ ନେଲେ, ତା ସହିତ H2CO3 carbonic ଏସିଡ୍କୁ ନେଲେ। ତାହେଲେ KOH କୁ ନେଲେ, KOHଟା ହେଲା ଗୋଟେ କ'ଣ ଷ୍ଟ୍ରଙ୍ଗ ସବଳ କ୍ଷାରକ। ତାହେଲେ ଦେଖ ଦେଇଛି କ'ଣ କେଉଁ ଲବଣର ଜଳୀୟ ଦ୍ରବଣ pH ମୂଲ୍ୟ 7ରୁ ଅଧିକ ହୋଇଥାଏ। ଦେଖ କ'ଣ ହେବ ନା ଏଠି ଆମେ K2CO3 ନେଲେ, KOH ସହିତ H2CO3 ନେଲେ। ତେବେ ଦେଖ ଏଠି K2SO4, ଏଠି ମଧ୍ୟ କ'ଣ KOH plus ଆଉ କ'ଣ ଦେଇଛି H2SO4 କୁ ନେବା, KOH ସହିତ H2SO4। ତାହେଲେ ଇଏ କ'ଣ ହେଇଗଲା? KOH ସହିତ H2SO4 ନେଲେ, ଏଇଟା ନ୍ୟୁଟ୍ରାଲ ହେଇଗଲା। ତାହେଲେ ଦେଖ ଏଇଠି କ'ଣ ଦେଇଛି ଆମର NaCl, ଇଏ ବି ମଧ୍ୟ ନ୍ୟୁଟ୍ରାଲ। NH4Cl, ଏଠି ଆମେ NH4OH, ଦେଖ ଏଇ ରିଆକ୍ସନଟା NH4Cl ଆମେ କେମିତି ବାହାରିଲା ନା ଆମେ NH4OH ନେଲେ ଆଉ HCl ନେଲେ, କ'ଣ ଏଠି ଷ୍ଟ୍ରଙ୍ଗ ଏସିଡ୍ ନେଲେ। ତାହେଲେ ସେ ପଚାରୁଛି ଏମାନଙ୍କ ମଧ୍ୟରୁ କାହାର pH ମୂଲ୍ୟ କ'ଣ 7ରୁ ଅଧିକ ହେଇଥିବ, ମାନେ କ୍ଷାରୀୟ ପ୍ରକୃତି ଯଦି ଦେଖୁଥିବ। ତାହେଲେ କ୍ଷାରୀୟ ପ୍ରକୃତି କିଏ ଏଠି ଆମର? ପୋଟାସିୟମ୍ କାର୍ବୋନେଟ୍, ଅପସନ୍ ଏ ହେବ। ବୁଝିହେଲା? ତାହେଲେ ଦେଖ ଅପସନ୍ ଏଟ୍ ହେଲା ଆମର କ'ଣ କ୍ଷାରୀୟ ପ୍ରକୃତି ଦେଖାଉଛି, କାହିଁକି ନା ଆମେ ସେଠି କ'ଣ ନେଇଛେ? ଗୋଟେ ସବଳ ଅମ୍ଳ ନେଇଛେ, ତା ସରି ଗୋଟେ ସବଳ କ୍ଷାରକ ନେଇଛେ, ତା ସାଙ୍ଗରେ ଗୋଟେ ଦୁର୍ବଳ ଅମ୍ଳ ନେଇଛେ। ତାହେଲେ ଦୁର୍ବଳ ଅମ୍ଳ ସହିତ ଯେତେବେଳେ ସବଳ କ୍ଷାରକର ପ୍ରତିକ୍ରିୟା ଘଟେ ସେ କେଉଁ ପ୍ରକୃତିର ହେଇଥିବ ନା ସିଏ ହେଇଥିବ କ'ଣ କ୍ଷାରୀୟ ପ୍ରକୃତିର। ତାହେଲେ କ୍ଷାରୀୟ ପ୍ରକୃତିର ହେଲେ ବା ବେସିକ୍ ସଲ୍ଟ ହେଲେ, ବେସିକ୍ ଆମର କାହାକୁ କହୁଛେ ନା pH 7ରୁ ଅଧିକ ହେଲେ ତାକୁ ଆମେ ବେସିକ୍ ବୋଲି କହୁଛେ। ତାହେଲେ ଏଠି କ'ଣ ହେଲା? K2CO3। ବୁଝିହେଲା? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ଦେଇଛି ଯେଉଁ ଲବଣ ଜଳରେ ଦ୍ରବୀଭୂତ ହେଲେ ଦ୍ରବଣର pH 7ରୁ କମ୍ ହୋଇଥାଏ। ତାହେଲେ ସେଠି ଦେଖିଲେ ଆମେ 7ରୁ ଅଧିକ କେଉଁଟା? ଯେଉଁଟା କ୍ଷାରୀୟ ପ୍ରକୃତିର ହେଇଥିବ ସେ ତାର ହେଇଥିବ 7ରୁ ଅଧିକ। ତାହେଲେ ଦେଖ ଏଠି ଦେଇଛି 7ରୁ କମ୍, ତାହେଲେ କାହାର ହେବ? ଯିଏ ଅମ୍ଳ ପ୍ରକୃତିର ହେଇଥିବ। ଅମ୍ଳ ପ୍ରକୃତି ମାନେ କ'ଣ? ସବଳ ଅମ୍ଳ ସହିତ ଗୋଟେ ଦୁର୍ବଳ କ୍ଷାର ନେଇଥିବା। ତାହେଲେ ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାର, ତାହେଲେ ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାର ଆମେ ଆକୁ ନେଇଯିବା HCl କୁ NH4OH, HCl NH4 କ'ଣ ହେଲେ NH4Cl ବାହାରିବ, ତା ସହିତ ୱାଟର ବାହାରିବ। ତାହେଲେ ଏଇଠି ଆମର କ'ଣ ହେଇଯିବ?
ନା 7ରୁ କମ୍ ହେବ ତା pH, କାରଣ ସେଇଟା ଗୋଟେ ଅମ୍ଳୀୟ ପ୍ରକୃତି ଦେଖାଏ। ତାହେଲେ ଏଠି ଆମର ଅପସନ୍ ଡି ହେଇଯିବ, NH4Cl। ବୁଝିହେଲା? ତାହେଲେ ପିଲାମାନେ, ଏଇତିକି ମନେ ରଖିଦେବ, neutral salt, acidic salt, basic salt. Neutral salt କେମିତି ହୁଏ ନା ସବଳ ଅମ୍ଳ ସହିତ ସବଳ କ୍ଷାର। ଏସିଡ଼ିକ୍ ସଲ୍ଟ ହେଲା କ'ଣ? ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାର। ବେସିକ୍ ସଲ୍ଟ ମାନେ ସବଳ କ୍ଷାରକ ସହିତ ଦୁର୍ବଳ ଅମ୍ଳ ହେଇଗଲେ ତୁମେ ଆରାମସେ କରିଦେଇପାରିବ ଯେକୌଣସି କୋଶ୍ଚିନ୍ ଦେଉ। ତାହେଲେ ସେ ଅନୁସାରେ ନ୍ୟୁଟ୍ରାଲର pH ହେବ 7, ଯେତେବେଳେ ଏସିଡ଼ିକ୍ ସଲ୍ଟ ତାର pH ହେବ 7ରୁ କମ୍, ବେସିକ୍ ସଲ୍ଟ ହେଇଗଲେ ତା pH କେତେ ହେଇଯିବ? 7ରୁ ଅଧିକ ହେଇଯିବ। ବୁଝିହେଲା? ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଦେଇଛି କେଉଁଟି ଅମ୍ଳର ଧର୍ମ ନୁହେଁ? ତାହେଲେ ଅମ୍ଳ ଆମେ କିପରି ଜାଣୁଥିଲେ? ଚାଖିକି ଆମେ ଜାଣୁଥିଲେ। ଯଦି ସ୍ୱାଦ ଖଟା ଲାଗୁଛି, ତାହେଲେ ଆମେ ତାକୁ ଅମ୍ଳ କହୁଥିଲେ। ଆଉ କ'ଣ ନା ଯଦି ସେଇଟା ନୀଳ ଲିଟମସ୍ ପେପରକୁ ଲାଲ କରିଦେଉଥିଲା, ତାହେଲେ ସେଇଟା ବି ମଧ୍ୟ ଆମେ ଏସିଡ୍ ବା ଅମ୍ଳ ବୋଲି କହୁଥିଲେ। ଆଉ କ'ଣ ନା ତାକୁ ଆମେ ବିଭିନ୍ନ ପ୍ରକାର ଇଣ୍ଡିକେଟର ମାଧ୍ୟମରେ ଆମେ ଦେଖିଥିଲେ, ହଁ, ସେଇଟା ଅମ୍ଳ ବୋଲି ଆମେ ଜାଣିଥିଲେ। ଆଉ ବେସ୍କୁ ଆମେ କିପରି ଚିହ୍ନିଥିଲେ? ଯଦି ବେସ୍ଟା ଆମ ପାଟିକୁ କ୍ଷାରିଆ ଲାଗେ, ତାକୁ ଆମେ ବେସ୍ କହିବା। ଆଉ କ'ଣ, ହାତକୁ ଲାଲୁଆ ଲାଗିଲେ ତାକୁ ମଧ୍ୟ ଆମେ ବେସ୍ ବା କ୍ଷାରୀୟ ବୋଲି କହିବା, କ୍ଷାରକ ବୋଲି କହିବା। ତାହେଲେ ଦେଖ ପିଲାମାନେ, ଏଇଠି ଦେଇଛି ଆମର ପ୍ରଶ୍ନ, କେଉଁଟି ଅମ୍ଳର ଧର୍ମ ନୁହେଁ? ତାହେଲେ ଏଇ ଯେଉଁ ଚାରିଟାକ ଅପସନ୍ ଦେଇଛି, ଏଇ ଚାରିଟାକ ଅପସନ୍ ଭିତରୁ ଅମ୍ଳର ଧର୍ମ କେଉଁଟା ନୁହେଁ ଦେଖିବା। ତାହେଲେ ଅମ୍ଳ ଧର୍ମ ସ୍ୱାଦ ୟାର ଖଟା ଲାଗେ। ହଁ, ସ୍ୱାଦ ଖଟା ଲାଗେ। ଏହା ନୀଳ ଲିଟମସ୍କୁ ଲାଲ କରିଦିଏ। ହଁ, ଏହା ନୀଳ ଲିଟମସ୍କୁ ମଧ୍ୟ ଲାଲ କରିଦିଏ। ଦେଖ, ଏଇଠି ଅପସନ୍ ବି ହେଲା କ'ଣ ଦେଇଛି? ଏହା ଲାଲୁଆ ଲାଗେ। ଅମ୍ଳଟା ହାତକୁ ଲାଲୁଆ ଲାଗେ କି? ଅମ୍ଳକୁ ତ ଆମେ ହାତରେ ସ୍ପର୍ଶ ବି କରିବାନି, କାରଣ ସେଟା ହେଲା ବହୁତ କ୍ଷତିକାରୀ, ତାକୁ କେବେ ହେଲା ହାତରେ ଧରିବ ନାହିଁ। କିନ୍ତୁ କ୍ଷାର, ଆମର ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଲା ଗୋଟେ କ୍ଷାରକ ତାହେଲେ ବା ବେସ୍ ଗୋଟେ, ତାକୁ ଯଦି ଆମେ ହାତରେ ଧରିବା, ଦେଖିବ ସେଟା ହାତକୁ ଲାଲୁଆ ଲାଲୁଆ ଲାଗିବ। ତାକୁ ବେଶୀ ସମୟ ବି ହାତରେ ଧରିବନି, ସେଇଟା ଆମ ପାଇଁ କ୍ଷତିକାରୀ। କିନ୍ତୁ ଆମର ବେସ୍ଟା କ'ଣ ହେଇଥାଏ? ହାତକୁ ଲାଲୁଆ ଲାଗିଥାଏ। ବୁଝିହେଲା? ସୋପି ଇନ୍ ନେଚର। ତାହେଲେ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। କ'ଣ? ଏହା ହେଲା ଲାଲୁଆ ଲାଗେ। ବୁଝିହେଲା? ତାହେଲେ କେଉଁଟି ଅମ୍ଳ ଧର୍ମ ନୁହେଁ? ଏହା ଲାଲୁଆ ଲାଗିବା, ଏଇଟା ହେଲା ଅମ୍ଳର ଧର୍ମ ନୁହେଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା, କ୍ଷାରୀୟ ଦ୍ରବଣରେ କେଉଁ ସୂଚକଟି ଗୋଲାପୀ ରଙ୍ଗ ଧାରଣ କରେ? ତାହେଲେ ଦେଖ, କ୍ଷାରୀୟ ଦ୍ରବଣରେ, ତାହେଲେ ବେସ୍ ମିଡ଼ିୟମରେ କେଉଁ ସୂଚକଟି ଆମର ଗୋଲାପୀ ରଙ୍ଗ ଧାରଣ କରେ? ଫାଷ୍ଟ ଆମେ ଚାରିଟାକ ଅପସନ୍ ଯାକ ଆଲୋଚନା କରିଦେବା। ଦେଖ, ଫାଷ୍ଟ ଦେଇଛି ମିଥାଇଲ୍ ଅରେଞ୍ଜ। ମିଥାଇଲ୍ ଅରେଞ୍ଜ କ'ଣ ହୁଏ ନା ଆମର ଏସିଡ଼ିକ୍ ମିଡ଼ିୟମରେ ପିଙ୍କ କଲର୍ ହୁଏ, ଆଉ ବେସ୍ ମିଡ଼ିୟମରେ କ'ଣ ୟେଲୋ କଲର୍ ହୁଏ। କେଉଁଟା? ମିଥାଇଲ୍ ଅରେଞ୍ଜଟା। ହଳଦୀ କାଗଜ, ଯଦି ହଳଦୀକୁ ନେବା ଆମେ, ହଳଦୀକୁ ଆମେ ଇଣ୍ଡିକେଟର ଭାବେ ନେଇଥିଲେ, ତାକୁ ଯେତେବେଳେ କ୍ଷାରୀୟ ମିଡ଼ିୟମରେ ପକାଇବା ବା ବେସ୍ ମାଧ୍ୟମରେ ପକାଇବା, ସେ କ'ଣ ହୁଏ ନା ତାର ହଳଦୀ ରଙ୍ଗ ବଦଳିକି ସେଟା ନାଲି ବା ବ୍ରାଉନ୍ କଲର୍ ହୋଇଯାଏ। ବୁଝିହେଲା? ତାହେଲେ ପିଲାମାନେ ଦେଖିଥିବ, ଯେତେବେଳେ ତୁମେ ଖାଇଲା ବେଳେ ମନେକର ତୁମ ଡ୍ରେସ୍ରେ କିଛି ତରକାରୀ ପଡ଼ିଗଲା, ସେ ଯେଉଁ ତରକାରୀରେ ଯେଉଁ ହଳଦିଆ ଦାଗ, ତାକୁ ଛଡ଼େଇଲା ବେଳେ ତୁମେ କ'ଣ ସାବୁନ ହେଉ କି ସର୍ଫ ତୁମେ ମାରୁଛ, ତାହେଲେ ସେଗୁଡ଼ା କ'ଣ ଗୋଟେ ଗୋଟେ କ୍ଷାରକ। ତାହେଲେ ତାକୁ ଯେତେବେଳେ ଆମେ ଲଗେଇ ଦେଉଛେ, ସେ ଜାଗାଟା କ'ଣ ହେଉଛି? ନାଲି କିମ୍ବା ବ୍ରାଉନ୍ ପଡ଼ିଯାଉଛି। ତାହେଲେ ଏଇଥିରୁ ଆମେ କହିପାରିବା କ'ଣ, ହଳଦୀ ଯଦି ଆମେ କ୍ଷାରକରେ ମିଶାଉଛେ ବା କ୍ଷାରୀୟ ଦ୍ରବଣ ତାକୁ ମିଶାଉଛେ, ସେ କ'ଣ ହେଉଛି? କ'ଣ ନାଲି ବା ବ୍ରାଉନ୍ କଲର୍ ପଡ଼ିଯାଉଛି। ବୁଝିହେଲା? ତାପରେ ଦେଖ, ଏଠି ଫେନଫଥାଲିନ୍ ଦେଇଛି। ଫେନଫଥାଲିନ୍ ଆମର ଏସିଡ଼ିକ୍ ମିଡ଼ିୟମରେ କଲରଲେସ୍, ବେସ୍ ମିଡ଼ିୟମରେ ଆମର ଗୋଲାପୀ ରଙ୍ଗ ଧାରଣ କରେ। ବୁଝିହେଲା? ତାହେଲେ ଲିଟମସ୍ କାଗଜ, ଲିଟମସ୍ କାଗଜ ଆମର କ'ଣ? ଆମେ ତାକୁ ଅମ୍ଳ ଚିହ୍ନ ପଡ଼ୁଛେ। ଯଦି ନୀଳ ଲିଟମସ୍ ସେ ଲାଲ କରିଦେଲେ, ତାହେଲେ ସେଇଟା ଏସିଡ୍, ଆଉ ଲାଲକୁ ଯଦି ନୀଳ କରିଦେଲା, ସେଇଟା ହେଇଯିବ ଆମର ବେସ୍। ତାହେଲେ ଦେଖ, ଆମର ପ୍ରଶ୍ନ ଅନୁସାରେ କ୍ଷାରୀୟ ଦ୍ରବଣରେ କେଉଁ ସୂଚକଟି ଗୋଲାପୀ ରଙ୍ଗ ଧାରଣ କରେ ନା କ୍ଷାରୀୟ ଦ୍ରବଣ। ତାହେଲେ ଏଇ ଯେଉଁ ଫିନଫଥାଲିନ୍, ଏଇ ଫିନଫଥାଲିନ୍ଟା ଆମର ଏସିଡ଼ିକ୍ ମିଡ଼ିୟମରେ କଲରଲେସ୍, ଆଉ ଯେତେବେଳେ କ୍ଷାରୀୟ ଦ୍ରବଣରେ ସେ କ'ଣ ପିଙ୍କ ରଙ୍ଗ ବା ଗୋଲାପୀ ରଙ୍ଗ ଧାରଣ କରେ। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଫେନଫଥାଲିନ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ କ'ଣ ଦେଇଛି, ବିଶୁଦ୍ଧ ରକ୍ତର pH କେତେ? ବିଶୁଦ୍ଧ ରକ୍ତର pH ହେଲା ପିଲାମାନେ କେତେ? 7.4। ତମମାନଙ୍କୁ pH ଗୋଟେ ଟେବୁଲ୍ ଦିଆଯାଇଥିଲା, ସେଥିରେ କେତେ ଗୁଡ଼ିକର pH ଦିଆଯାଇଛି, ସେ pH ଗୁଡ଼ିକ ମନେ ରଖିବ। ବୁଝିହେଲା? ତାହେଲେ ବିଶୁଦ୍ଧ ରକ୍ତର pH କେତେ? 7.4। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଆମ ଶରୀରର pH କେତେ ପରିସରରେ କାର୍ଯ୍ୟ କରେ? ଆମ ଶରୀରର ଯେଉଁ pH, ଆମ ଶରୀରର pH ମୂଲ୍ୟ କେତେ ନା 7.0ରୁ 7.8। ଏଇ ଯେଉଁ 7.0ରୁ 7.8, ତାକୁ ଯଦି ଅଧିକ ହୁଏ କିମ୍ବା କମ୍ ହୁଏ, ତାହେଲେ ସେଇଟା ଆମ ଶରୀର ପାଇଁ ହାନିକାରକ ହୋଇଥାଏ ବା କ୍ଷତିକାରକ ହୋଇଥାଏ। ତାହେଲେ ଆମ ଶରୀର pH କେତେ ପରିସରରେ ରହିବା ଦରକାର ବା କେତେ ପରିସରରେ କାର୍ଯ୍ୟ କରେ? 7.0ରୁ 7.8 ମଧ୍ୟରେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁକ୍ର ଗ୍ରହରେ ଥିବା ଧଳା ହଳଦିଆ ବାଦଲରେ କେଉଁ ଏସିଡ୍ ଥାଏ? ତାହେଲେ ପିଲାମାନେ, ଯେଉଁ ଶୁକ୍ର ଗ୍ରହ ଅଛି, ସେ ଶୁକ୍ର ଗ୍ରହରେ ଯେଉଁ ଧଳା ହଳଦିଆ ବାଦଲ ଦେଖାଯାଏ, ସେଟା କେଉଁ ଏସିଡ୍ ରହିଛି ନା ସଲଫ୍ୟୁରିକ୍ ଏସିଡ୍ ରହିଛି। କେଉଁ ଏସିଡ୍? ସଲଫ୍ୟୁରିକ୍ ଏସିଡ୍ ରହିଛି। ବୁଝିହେଲା? ଏଟାକୁ ମନେ ରଖିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଡଗ୍ ପ୍ଲାଣ୍ଟର ପତ୍ରରେ କ'ଣ ଥାଏ? ତାହେଲେ ପିଲାମାନେ, ଆମେ ଯଦି କେତେବେଳେ ମାନେ ବାଇଚାନ୍ସ ମାନେ କ'ଣ ବିଛୁଆତି ପତ୍ର ସଂସ୍ପର୍ଶରେ ଆମେ ଆସିଯିବା, ତାହେଲେ କ'ଣ ହେବ? ଆମ ଦେହ ମୁଣ୍ଡ କୁଣ୍ଡେଇ ହୁଏ। ସେଇଠି କ'ଣ ଭଗବାନ କ'ଣ କରିଥାନ୍ତି ନା ସେ ସାଇଡ଼୍ରେ ଡଗ୍ ପ୍ଲାଣ୍ଟ ଗଛ ମଧ୍ୟ ରହି, ତା ସାଇଡ଼୍ରେ ଡଗ୍ ପ୍ଲାଣ୍ଟ ଗଛ ମଧ୍ୟ ରହିଥାଏ।
ସେଥିରୁ କ'ଣ କରିବା ନା ଯେତେବେଳେ ଆମେ ବିଛୁଆତି ପତ୍ର ଲାଗିଲେ ଆମ ଦେହ ମୁଣ୍ଡ କୁଣ୍ଡେଇ ହୁଏ, ଡକ୍ ପ୍ଲାଣ୍ଟ ପତ୍ରକୁ କ'ଣ ଆଣିକି ଲଗେଇଦେଲେ ଆମେ କ'ଣ କରେ, ସେଥିରୁ ଉପଶମ ଆମେ ମିଳିଥାଏ, ସେଥିରୁ ଆମକୁ କ'ଣ କୁଣ୍ଡେଇବାରୁ ଆମକୁ ଉପଶମ ମିଳିଥାଏ। ତାହେଲେ ସେ ଯେଉଁ ଡକ୍ ପ୍ଲାଣ୍ଟ ଆମେ ସେ ପତ୍ରରେ କ'ଣ ଥାଏ ନା ବିଛୁଆତି ପତ୍ର ଦେହ ଲାଗିଲେ କ'ଣ ହୁଏ, ଫର୍ମିକ୍ ଏସିଡ୍, ସେଥିରୁ ଫର୍ମିକ୍ ଏସିଡ୍ ସେଥିରେ ଥାଏ। ଫର୍ମିକ୍ ଏସିଡ୍ ଯୋଗୁଁ ଆମ ଦେହ ମୁଣ୍ଡ କୁଣ୍ଡେଇ ହୁଏ। ତାହେଲେ ଯେଉଁ ଫର୍ମିକ୍ ଏସିଡ୍କୁ ଆମେ ନ୍ୟୁଟ୍ରାଲ୍ କରିବା ପାଇଁ ହେଲେ ଆମେ କ'ଣ କରିବା, ଗୋଟେ କ୍ଷାରକ ମିଶାଇବା। ତାହେଲେ ସେ କ୍ଷାରକ କିଏ? ଏଠି ଡକ୍ ପ୍ଲାଣ୍ଟ। ତାହେଲେ ସେ କହିଛି ଡକ୍ ପ୍ଲାଣ୍ଟ ପତ୍ରରେ କ'ଣ ଥାଏ? କ୍ଷାର ଥାଏ। ତାହେଲେ ଏଇ କ୍ଷାର ଥିବା ଯୋଗୁଁ ସେ ଆମକୁ କ'ଣ କୁଣ୍ଡେଇବାରୁ ଉପଶମ ମିଳିଥାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି, ଟମାଟୋ ରସରେ କେଉଁ ଅମ୍ଳ ଥାଏ? ତାହେଲେ ଟମାଟୋରେ ତମେ ଯେଉଁ ଟମାଟୋ ଖାଉଛ, ସେ ଟମାଟୋରେ କେଉଁ ଅମ୍ଳ ଥାଏ? ଟମାଟୋରେ ପିଲାମାନେ ଅକ୍ଜାଲିକ୍ ଏସିଡ୍ ଥାଏ। କେଉଁ ଏସିଡ୍? Oxalic acid. Tomato ହଉ, ପାଳଙ୍ଗ ଶାଗ ହଉ, ସେଥିରେ କେଉଁ ଏସିଡ୍ ରହିଥାଏ? ଅକ୍ଜାଲିକ୍ ଏସିଡ୍ ରହିଥାଏ। ବୁଝିହେଲା? ତାହେଲେ ଦେଖ ଏଇଠି ଅପସନ୍ ବି ଦେଇଛି ଟାଟାରିକ୍ ଏସିଡ୍। ଟାଟାରିକ୍ ଏସିଡ୍ କେଉଁଥିରେ ଥାଏ ପିଲାମାନେ? ତେନ୍ତୁଳିରେ ଟାଟାରିକ୍ ଏସିଡ୍ ରହିଥାଏ। ଲାକ୍ଟିକ୍ ଏସିଡ୍ କେଉଁଥିରେ? ଦହିରେ ଲାକ୍ଟିକ୍ ଏସିଡ୍ ରହିଥାଏ। ଆଉ ସାଇଟ୍ରିକ୍ ଏସିଡ୍ କେଉଁଥାଏ? କମଳା ବା ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ରହିଥାଏ। ବୁଝିହେଲା? ତାହେଲେ ଆମର ପ୍ରଶ୍ନ ଅନୁସାରେ ଟମାଟୋରେ କେଉଁ ରସ ରହିଥାଏ ନା ଅକ୍ଜାଲିକ୍ ଏସିଡ୍ ରହିଥାଏ। ବୁଝିହେଲା? ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବୋରାକ୍ସ ପ୍ରସ୍ତୁତି ପାଇଁ କାହାକୁ ବ୍ୟବହାର କରାଯାଏ? ବୋରାକ୍ସ କ'ଣ? ବୋରାକ୍ସ ହେଲା ସୋଡ଼ିୟମର ଗୋଟେ ଯୌଗିକ। ତାହେଲେ ସୋଡ଼ିୟମର ଗୋଟେ ଯୌଗିକ ହେଲା ବୋରାକ୍ସ। ତାହେଲେ ବୋରାକ୍ସକୁ ପ୍ରସ୍ତୁତି କରିବା ପାଇଁ ଆମେ କାହାକୁ ବ୍ୟବହାର କରିବା ନା ଧୋଇବା ସୋଢ଼ାକୁ ବ୍ୟବହାର କରାଯାଏ। କାହାକୁ? ଧୋଇବା ସୋଢ଼ାକୁ ବ୍ୟବହାର କରାଯାଏ। ଧୋଇବା ସୋଢ଼ାର ଫର୍ମୁଲା ହେଲା କ'ଣ ନା Na2CO3.10H2O। ଏହାକୁ ବ୍ୟବହାର କରାଯାଏ ବୋରାକ୍ସର ପ୍ରସ୍ତୁତି ପାଇଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କପର ସଲଫେଟ୍ ସ୍ଫଟିକର ରାସାୟନିକ ସଂକେତ କ'ଣ? କପର ସଲଫେଟ୍ ସ୍ଫଟିକ ବା ଯେଉଁଟାକୁ ଆମେ କ'ଣ କହୁଛେ ବ୍ଲୁ ଭିଟ୍ରିଅଲ। ବ୍ଲୁ ଭିଟ୍ରିଅଲର ଫର୍ମୁଲା ହେଲା ପିଲାମାନେ କ'ଣ? CuSO4.5H2O। କ'ଣ କହୁଛେ? Blue vitriol, blue vitriol, blue vitriol. Blue vitriol ତାହେଲେ କ'ଣ ହେଲା? CuSO4.5H2O, 5H2O। ବୁଝିହେଲା? କପର ସଲଫେଟ୍ ପେଣ୍ଟାହାଇଡ୍ରେଟ୍। ତାହେଲେ ବ୍ଲୁ ଭିଟ୍ରିଅଲର ସଂକେତ କ'ଣ ହେଲା? CuSO4.5H2। ଯଦି ଏଇ ଜାଗାରେ ପିଲାମାନେ ତୁମକୁ ଦେଇଥାନ୍ତା ଗ୍ରୀନ୍ ଭିଟ୍ରିଅଲ, ତାହେଲେ ଗ୍ରୀନ୍ ଭିଟ୍ରିଅଲ ଫର୍ମୁଲା କ'ଣ ହେଇଥାନ୍ତା ପିଲାମାନେ? ଯଦି ପଚାରିଥାନ୍ତା ଏଠି ଗ୍ରୀନ୍ ଭିଟ୍ରିଅଲ, ଗ୍ରୀନ୍ ଭିଟ୍ରିଅଲ, ତାହେଲେ ଗ୍ରୀନ୍ ଭିଟ୍ରିଅଲ ଫର୍ମୁଲା ହେଲା କ'ଣ ପିଲାମାନେ? FeSO4.7H2O, FeSO4.7H2O, ଯାହାର ରଙ୍ଗ କ'ଣ ଗ୍ରୀନ୍, ତାକୁ ଆମେ କ'ଣ କହୁଛେ? ଗ୍ରୀନ୍ ଭିଟ୍ରିଅଲ। କପର ସଲଫେଟ୍ର ରଙ୍ଗ କ'ଣ? ବ୍ଲୁ କଲର୍, ସେଥିପାଇଁ ତାକୁ କ'ଣ କହିଲେ? ବ୍ଲୁ ଭିଟ୍ରିଅଲ କହିଲେ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲଣ୍ଡ୍ରିରେ କାହାକୁ ବିରଞ୍ଜକ ଭାବରେ ବ୍ୟବହାର କରାଯାଏ? ତାହେଲେ ପିଲାମାନେ ଆମେ ଯେଉଁ ଲୁଗାରେ ଧର ଦାଗ ଫାଗ ଲାଗିଯାଇଛି, ତାକୁ ଆମେ ସଫା କରିବା ପାଇଁ କ'ଣ ନା ଲଣ୍ଡ୍ରିରେ କାହାକୁ ବିରଞ୍ଜକ ଭାବେ ବ୍ୟବହାର କରାଯାଏ? ବ୍ଲିଚିଂ ପାଉଡ଼ରକୁ ବିରଞ୍ଜକ ରୂପେ ବ୍ୟବହାର କରାଯାଏ। ବ୍ଲିଚିଂ ପାଉଡ଼ର ବ୍ୟବହାର କଲେ ଅବଶ୍ୟ ତାର ରଙ୍ଗ ସମ୍ପୂର୍ଣ୍ଣ ମାତ୍ରାରେ ବଦଳିଯାଏ, କିନ୍ତୁ ସେଥିରୁ ଦାଗ ମଧ୍ୟ ଛାଡ଼ିଯାଏ। ବୁଝିହେଲା? ତାହେଲେ କାହାକୁ ବ୍ୟବହାର କରାଯାଏ? ଅପସନ୍ ସି, ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରାଯାଏ। ଲଣ୍ଡ୍ରିରେ ବିରଞ୍ଜକ ଭାବରେ କାହାକୁ ବ୍ୟବହାର କରାଯାଏ? ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରାଯାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ କ'ଣ ଦେଇଛି, କେଉଁଟି ଆଲକାଲି ନୁହେଁ? ତାହେଲେ କେଉଁଟାକୁ ଆମେ ଆଲକାଲି କହିବାନି? ଦେଖ ଏଠି ଚାରିଟା ଅପସନ୍ ଦେଇଛି। ପ୍ରଥମ option sodium hydroxide. Sodium hydroxide ଗୋଟେ କ୍ଷାର। ତାହେଲେ KOH potassium hydroxide, ସିଏ ବି ମଧ୍ୟ ଗୋଟେ କ୍ଷାର ବା ବେସ୍। MgOH2 magnesium hydroxide, ସିଏ ମଧ୍ୟ ଗୋଟେ ବେସ୍। NH4OH ammonium hydroxide, ସିଏ ମଧ୍ୟ ଗୋଟେ ବେସ୍। ତାହେଲେ ଦେଖ ଚାରିଟା ଯାକ ବେସ୍ ଦେଲା ବା ଚାରିଟା ଯାକ କ୍ଷାର ଦେଲା, ସେ ପଚାରିଛି ଏମାନଙ୍କ ମଧ୍ୟରୁ କେଉଁଟା ଆଲକାଲି ନୁହେଁ। ତାହେଲେ ଆମେ ଆଲକାଲି କାହାକୁ କହିବା ନା ଯେଉଁ ବେସ୍ ବା ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୋଇ ସମ୍ପୂର୍ଣ୍ଣ ମାତ୍ରାରେ OH- ଆୟନ ଦେଇଥାଏ, ତାହାକୁ ଆମେ କ୍ଷାର ବୋଲି କହିବା, କ୍ଷାର ବା ଆଲକାଲି ବୋଲି କହିବା। ତାହେଲେ ଦେଖ ଏଠି ସମସ୍ତେ କ୍ଷାର, କିନ୍ତୁ ସମସ୍ତଙ୍କୁ ଆମେ ଆଲକାଲି କହିପାରିବା ନାହିଁ। କିନ୍ତୁ ସବୁ ଆଲକାଲି ଗୁଡ଼ାକ ଆମେ ବେସ୍ ବୋଲି କହିବା, ସବୁ କ୍ଷାରକୁ ଆମେ ଆଲକାଲି ବୋଲି କହିପାରିବା ନାହିଁ। ତାହେଲେ ଦେଖ ଆଙ୍କ ଭିତରୁ ଷ୍ଟ୍ରଙ୍ଗ ଯିଏ ଷ୍ଟ୍ରଙ୍ଗ ହେଇଥିବ ସିଏ ଅଧିକ ମାତ୍ରା OH- ଆୟନ ଦେଉଥିବ। ତାହେଲେ କିଏ ସମ୍ପୂର୍ଣ୍ଣ ମାତ୍ରା OH- ଆମକୁ ଦିଏ ନା NaOH। NaOH ଆମର କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଅଧିକ ମାତ୍ରା OH ଦିଏ। ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ପୋଟାସିୟମ ହାଇଡ୍ରୋକ୍ସାଇଡ୍, ତାକୁ ଆମେ କ୍ଷାର ସହିତ ଆଲକାଲି ମଧ୍ୟ କହିବା। ତାପରେ ଦେଖ NH4OHକୁ ମଧ୍ୟ କହିବା, କିନ୍ତୁ MgOH2, ଏଇ MgOH2 ଯେଉଁ ରହିଲା, ଆକୁ ଯଦି ଜଳରେ ଆମେ ଦ୍ରବୀଭୂତ କରିବା, ଇଏ ଜଳରେ ଦ୍ରବୀଭୂତ ହେଲେ କ'ଣ ହୁଏ ନା Mg2+ plus 2OH- ପରିଣତ ହୁଏ। ତାହେଲେ ଏ ଯେଉଁ 2OH- ପରିଣତ ହେଲା, ଇଏ କ'ଣ ହେଲା? ପାର୍ସିଆଲି ଡିଜଲ୍ଭ ହେଲା, କ'ଣ ଅଳ୍ପ ପରିମାଣରେ ଦ୍ରବୀଭୂତ ହେଲା। ତାମାନେ ସେ କ'ଣ ଦେଉଛି? ଅଳ୍ପ ପରିମାଣ OH- ଆୟନ ଦେଉଛି। ତାହେଲେ ଏହାକୁ ଆମେ ଏଇ ଅପସନ୍ ସି, ଏହାକୁ ଆମେ ଆଲକାଲି ବୋଲି କହିପାରିବା ନାହିଁ। ବୁଝିହେଲା? ସମସ୍ତେ କ୍ଷାର, କିନ୍ତୁ ଏମାନଙ୍କ ମଧ୍ୟରୁ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍କୁ ଆମେ ଆଲକାଲି ବୋଲି କହିବା ନାହିଁ। କାରଣ ନା ସମ୍ପୂର୍ଣ୍ଣ ମାତ୍ରାରେ ସେ ଦ୍ରବୀଭୂତ ହୁଏନି, ସମ୍ପୂର୍ଣ୍ଣ ମାତ୍ରାରେ OH- ଆୟନ ଆମକୁ ଦେଉନି, ସେ ପାର୍ସିଆଲି ଡିଜଲ୍ଭ ହେଉଛି। ବୁଝିହେଲା? ତାପରେ ଦେଖ ଲାଷ୍ଟ ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ପାଟିର pH କେତେ ହେଲେ ଏହା ଦନ୍ତ କ୍ଷୟ କରିଥାଏ? ଆମର ଯେଉଁ ଦାନ୍ତ ପୋକଡ଼ା ପୋକ ହେଇଯାଉଛି ବା ପୋକ ଖାଇଯାଉଛି, ତା ପାଇଁ ଆମର pH କେତେ କମ୍, କେତେରୁ କମ୍ ହେଲେ ସେ ଦାନ୍ତ କ୍ଷୟ ଆରମ୍ଭ କରିଥାଏ? ନା pH ପିଲାମାନେ 5.5ରୁ ଯଦି କମ୍ ହୁଏ, ତାହେଲେ ଆମ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ ବା କ'ଣ ଦାନ୍ତ କଳା ପଡ଼ିବା ବା କ'ଣ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। କେତେ pH ନା 5.5ରୁ କମ୍ ହେଲେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି, ସୋଡ଼ିୟମ କାର୍ବୋନେଟ୍କୁ ପୁନଃ ସ୍ଫଟିକୀକରଣ କଲେ କ'ଣ ମିଳିଥାଏ? ତାହେଲେ ପିଲାମାନେ ଫାଷ୍ଟ ଦେଖିବା ସୋଡ଼ିୟମ କାର୍ବୋନେଟ୍ ଆମକୁ କିପରି ମିଳୁଛି। ତାହେଲେ ପିଲାମାନେ ଯେଉଁ sodium bicarbonate NaHCO3, sodium bicarbonate ପିଲାମାନେ କ'ଣ, ଯେଉଁଟା ଆମର ଖାଇବା ସୋଡ଼ା। ଖାଇବା ସୋଡ଼ାକୁ ଆମେ କ'ଣ କରୁଛେ ନା ଖାଦ୍ୟକୁ ଆମ କ'ଣ ଶୀଘ୍ର ରାନ୍ଧିବା ପାଇଁ ବା ତାକୁ ପ୍ରୋସେସ୍କୁ ଶୀଘ୍ର କରିବା ପାଇଁ ଆମେ କ'ଣ କରୁଛେ, ଟିକେ ଖାଇବା ସୋଡ଼ା ସେଥିରେ ପକାଇ ଦେଉଛେ। ତାହେଲେ ଖାଇବା ସୋଡ଼ାକୁ ଯେତେବେଳେ ଆମେ ଗରମ କରୁଛେ, ଗରମ କଲେ ସେ କେଉଁଥିରେ ପରିଣତ ହୁଏ ନା ଆମର Na2CO3, sodium carbonate, ତା ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ତା ସହିତ ୱାଟରରେ ପରିଣତ ହୁଏ। ତାହେଲେ ଏଇ ଯେଉଁ ସୋଡ଼ିୟମ କାର୍ବୋନେଟ୍ ବାହାରିଲା, ଏଇ ସୋଡ଼ିୟମ କାର୍ବୋନେଟ୍କୁ ଆମେ କ'ଣ କରିବା, ପୁନଃ ସ୍ଫଟିକୀକରଣ ମାନେ ରିକ୍ରିଷ୍ଟାଲାଇଜେସନ୍ ଯେତେବେଳେ କରିବା, କ'ଣ ନା ଏଇ ସୋଡ଼ିୟମ କାର୍ବୋନେଟ୍ Na2CO3 ସହିତ ଯେତେବେଳେ ଆମେ କ'ଣ କରିବା, 10H2Oକୁ ପ୍ରତିକ୍ରିୟା କରିବା, ମିଶାଇଲେ କ'ଣ ହେବ ନା ସେ ହେବ କ'ଣ Na2CO3.10H2O। ତାହେଲେ କ'ଣ ହେଲା ଆମେ ପାଇଲେ Na2CO3.10H2 ପାଇଲେ। ଏଇ Na2CO3.10H2O କାହାର ଫର୍ମୁଲା ପିଲାମାନେ? ଧୋଇବା ସୋଢ଼ାର। ଏଇଟା କାହାର ଫର୍ମୁଲା? ଧୋଇବା ସୋଢ଼ା ବା ୱାସିଂ ସୋଢ଼ା, ଧୋଇବା ସୋଢ଼ାର ଫର୍ମୁଲା, ଧୋଇବା ସୋଢ଼ାର ଫର୍ମୁଲା। ତାହେଲେ ଦେଖ ପିଲାମାନେ, ଏଇ Na2CO3.10H2 କାହାର? ଧୋଇବା ସୋଢ଼ାର। ତାହେଲେ ଦେଖ ଆମ ଅପସନ୍ରେ କ'ଣ ରହିଛି? ଧୋଇବା ସୋଢ଼ା ରହିଛି। ତାହେଲେ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ସୋଡ଼ିୟମ କାର୍ବୋନେଟ୍କୁ ପୁନଃ ସ୍ଫଟିକୀକରଣ କଲେ କ'ଣ ମିଳେ? ଧୋଇବା ସୋଢ଼ା ମିଳେ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ଦେଇଛି ଧାତବ ଅକ୍ସାଇଡ୍ ଗୁଡ଼ିକର ପ୍ରକୃତି କିପରି ହୋଇଥାଏ? ତାହେଲେ ଧାତବ ଅକ୍ସାଇଡ୍ ଫାଷ୍ଟ ଦେଖିବା, ଧାତବ ଅକ୍ସାଇଡ୍ କ'ଣ? ଦେଖ ଆମେ ଗୋଟେ ଧାତୁ ନେବା, ମନେକର ଆମେ ସୋଡ଼ିୟମ ହେଲା ଆମର ଧାତୁ। ସୋଡ଼ିୟମକୁ ନେଲେ, ସୋଡ଼ିୟମ ହଉ, ପଟାସିୟମ ହଉ, ଆଲୁମିନିୟମ ହଉ, ଏସବୁକୁ ତୁମେ ନେଇପାରିବ। ତାହେଲେ ଆମେ ନେଲେ ସୋଡ଼ିୟମକୁ ନେଲେ, ସୋଡ଼ିୟମଟା କ'ଣ କରିବ ନା ଅକ୍ସାଇଡ଼ରେ ପରିଣତ ହେବ। କ'ଣ ନା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ। ଦେଖ Na plus O2 oxygen ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଇଏ Na2O, sodium hydro କ'ଣ ହେଲା? ସୋଡ଼ିୟମ ଅକ୍ସାଇଡ଼ରେ ପରିଣତ ହେଲା, Na2O ହେଲା। ତାହେଲେ ଯେଉଁ Na2 ହେଲା, ଦେଖିପାରୁଛ ପିଲାମାନେ, ଇଏ କ'ଣ ଆମର Na ରହିଲା, ତାମାନେ ଇଏ କ'ଣ ଗୋଟେ କ୍ଷାରୀୟ ପ୍ରକୃତି ଦେଖେଇଲା। ତାହେଲେ ଦେଖ ଧାତବ ଅକ୍ସାଇଡ଼ ଗୁଡ଼ିକ ପ୍ରକୃତି କିପରି ହୋଇଥାଏ? କ୍ଷାରୀୟ ପ୍ରକୃତି ହୋଇଥାଏ। କ'ଣ ହେବ? ଅପସନ୍ ଏ, କ'ଣ କ୍ଷାରୀୟ ପ୍ରକୃତି ହେଇଥାଏ। ଯଦି ଏଇ ଜାଗାରେ ପିଲାମାନେ ଦେଇଥାନ୍ତା ତୁମକୁ ଅଧାତବ ଅକ୍ସାଇଡ଼ ଦେଇଥାନ୍ତା, ତାହେଲେ ଅଧାତବ ଅକ୍ସାଇଡ଼ ତୁମର ମନେକର କାର୍ବନ, କାର୍ବନଟା ଗୋଟେ ଅଧାତୁ, କାର୍ବନଟା ଅଧାତୁ ଯେତେବେଳେ ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ କ'ଣ ବାହାର କରେ ନା CO2, carbon dioxide. ତାହେଲେ ପିଲାମାନେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ହେଲା, ଏଇଟା ଗୋଟେ ଅଧାତବ ଅକ୍ସାଇଡ଼। ଏଇ ଅଧାତବ ଅକ୍ସାଇଡ଼ ସେଠି ହେଇଥାନ୍ତା, ସେ କ'ଣ ତା ପ୍ରକୃତି ଅମ୍ଳୀୟ ହେଇଥାନ୍ତା। ବୁଝିହେଲା? ତା ପ୍ରକୃତି ଏଠି ଅମ୍ଳୀୟ ହୋଇଥାନ୍ତା। ତାହେଲେ ଧାତବ ଅକ୍ସାଇଡ଼ ଗୁଡ଼ିକର ପ୍ରକୃତି ହେଲେ କ'ଣ? ଧାତବ ଅକ୍ସାଇଡ଼ ଗୁଡ଼ିକର ପ୍ରକୃତି ହେଲା କ୍ଷାରୀୟ, ଅଧାତବ ଅକ୍ସାଇଡ଼ ଗୁଡ଼ିକର ପ୍ରକୃତି ଆସିବ ଅମ୍ଳୀୟ। ବୁଝିହେଲା? ତାହେଲେ ଏଇ ପ୍ରଶ୍ନ ଅନୁସାରେ ଏହାର ଉତ୍ତର କ'ଣ ହେବ? ଧାତବ ଅକ୍ସାଇଡ଼ ଗୁଡ଼ିକ କି ପ୍ରକାର ପ୍ରକୃତି ନା କ୍ଷାରୀୟ ପ୍ରକୃତିର ହୋଇଥାନ୍ତି। ବୁଝିହେଲା? ତାହେଲେ ଠିକ୍ ଅଛି ପିଲାମାନେ, ଦେଖ ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ଆଉ ଗୋଟେ ବିଷୟ ତୁମର କ'ଣ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ସେଇ ବିଷୟଟିକୁ ତାର କିଛି କୋଶ୍ଚିନ୍ ଆନ୍ସରକୁ ନେଇକି ଆସିବା। ତାହେଲେ ପିଲାମାନେ ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା ଆମେ ଅମ୍ଳ ଓ ଅମ୍ଳ, କ୍ଷାରକ, ଲବଣର କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କଲେ। ଏହା ପୂର୍ବ କ୍ଲାସ୍ରେ ମଧ୍ୟ ଆଉ କେତେ ଗୁଡ଼ିଏ ଟାଇପ୍ ଆମେ ଡିସ୍କସନ୍ କରିଥିଲେ। ତାହେଲେ ପିଲାମାନେ ତୁମର ଅମ୍ଳ, କ୍ଷାରକ, ଲବଣଟି ସମ୍ପୂର୍ଣ୍ଣ ମାତ୍ରାରେ କମ୍ପ୍ଲିଟ୍ ହେଲା। ବୁଝିହେଲା? ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମର ଫାର୍ଷ୍ଟ ଚାପ୍ଟରଟିର କିଛି କୋଶ୍ଚିନ୍ ଆନ୍ସର ନେଇକି ଆସିବା। ଠିକ୍ ଅଛି ପିଲାମାନେ, ଓକେ, thank you.